Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଉପସ୍ଥାପିକା ଶୋଭନା ମିଶ୍ର ଏହି ସୁନ୍ଦର ମଞ୍ଚ, ଆପଣଙ୍କର ପ୍ରିୟ ମଞ୍ଚ ଉପରେ ଠିଆ ହୋଇ ଆପଣ ସମସ୍ତଙ୍କୁ ହୃଦୟ ଭରା ଏବଂ ସମ୍ମାନ ପୂର୍ବକ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଏବଂ ଓଡ଼ିଶାର ସର୍ବପ୍ରଥମ ପଲିଟିକାଲ ସାଟାୟାର ଶୋକୁ, ଯାହାର ନାଁ ହେଉଛି The Great Odisha Political Circus। ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଶ୍ରୀଯୁକ୍ତ ଗୌତମ ରାୟ ମହୋଦୟ। ନମସ୍କାର ସାର୍, ବହୁତ ବହୁତ ସ୍ୱାଗତ ଆପଣଙ୍କୁ। ତେବେ ଦର୍ଶକ ବନ୍ଧୁ, ସିଧାସଳଖ ଆରମ୍ଭ କରିବା ଆମର ପ୍ରଥମ ପରିବେଷଣ। କଥା ହେଉଛି ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ଆଉ ବର୍ତ୍ତମାନର ବିରୋଧୀ ଦଳର ନେତା ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ କେମିତି ଅଛନ୍ତି, ତାଙ୍କ ମନର ଅବସ୍ଥା କେମିତି ଅଛି ବୁଝିବା ପାଇଁ ବିଜେଡି ଦଳର ଦୁଇ ଜଣ କର୍ମୀ ଆସିକି ତାଙ୍କ ପାଖରେ ପହଞ୍ଚିଛନ୍ତି। ତେବେ ଖାଲି ଦଳର ନେତାଙ୍କ ମନ କଥା ତ ବୁଝିବେନି, ନିଜ ମନ କଥା ବିଷୟରେ ବି ଟିକେ ବାଣ୍ଟା ବାଣ୍ଟି କରିବେ। ତାହେଲେ ଆସନ୍ତୁ କଳାକାରମାନଙ୍କୁ ସ୍ୱାଗତ କରିବା। ପ୍ରେଜେଣ୍ଟିଂ ନବୀନ ପଟ୍ଟନାୟକ ଭୂମିକାରେ ଦେବବ୍ରତ ଜେନା ଏବଂ ଦୁଇ ଜଣ କର୍ମୀ ସାଜି ମଞ୍ଚ ଉପରକୁ ଆସୁଛନ୍ତି ଶ୍ରୀମାନ ସତ୍ୟ ଏବଂ ପ୍ରିୟଙ୍କା ପ୍ରିୟଦର୍ଶିନୀ ମିଶ୍ର। ତାଳି ସହିତ ଆମ ମଞ୍ଚର ଡିଏସ୍ପିଙ୍କୁ ସ୍ୱାଗତ କରନ୍ତୁ।
ସାମ୍ପ୍ରତିକ ପରିସ୍ଥିତିରେ ମୋତେ ଏନଡିଏ ଠାରୁ ଆଉ ଇଣ୍ଡିଆ ଠାରୁ ସାମ ଦୂରତା ରଖିବାକୁ ପାରିବ, ନହେଲେ ରାଜନୀତି କରିବା କଷ୍ଟ ହବ। ଯୋଉ ନବୀନ ନିବାସରେ ଚାଲ ଚାଞ୍ଚଲ ଲାଗି ରହୁଥିଲା, ଆଜି ଏୟାରପୋର୍ଟରୁ ବିଲୁଆ ଆସି କୁଦା ମାରୁଛନ୍ତି। ମତେ ଭାରି ଦୁଃଖ ଲାଗୁଛି। ଏଭଳି ପରିସ୍ଥିତିରେ ଧାରମ ଜ୍ୱାଇଁ ଆଉ ଝିଅ ବି ହାତ ଛାଡ଼ି ଦେଇ ଚାଲିଯିବାକୁ ବାସିଛନ୍ତି।
ନାଇଁ ନାଇଁ ନାଇଁ, ଆମେ ଛାଡ଼ି ପାରିବୁନି, ଆମେ ଛାଡ଼ି ପାରିବୁନି, ଆମେ ଛାଡ଼ି ପାରିବୁନି ସାର୍।
ସୌଭାଗ୍ୟବତୀ ଭାବ।
ସାର୍, କୋଉଠି ଆଉ ସେଉ ଖାଇବା ଭାଗ୍ୟ ଆମର ଅଛି ଯେ ବରକୋଳି ଦିଟା ବି ଆମକୁ ଖାଇବାକୁ ମିଳୁନି। ସାର୍, ଯୋଉ ମିଶନ ଶକ୍ତି ଓଡ଼ିଶାରେ ଚଳଚଞ୍ଚଳ ହେଇକି ଖେଳି ଯାଉଥିଲା, ସିଏ ବି ଦୁର୍ବଳ ସ୍ଥାଣୁ ହେଇକି ପଡ଼ିଛି। ସେଇଥିପାଇଁ ବୋଧେ ପ୍ରଭାତୀ ଅପା କହିଲେ ମିଶନ ଶକ୍ତିକୁ ପୋଲିଓ ହେଇଯାଇଛି।
ସାର୍ ନମସ୍କାର। ସାର୍ ନମସ୍କାର।
ନମସ୍କାର, ভালো আছো?
ନମସ୍କାର। ଭଲ ନୁହେଁ ସାର୍, ସେଇଟା ଭଲ ଭଲ କ'ଣ ସାର୍, ଭେଲ ହେଇଛୁ। 9 ମାସ ହେଲାଣି ସାର୍, ପାଟିକି ଭାତ ରୁଚୁନି କି ଯାହା କାମ କଲେ ମନ ବି ଲାଗୁନି ସାର୍। ଆପଣ ଯେତେବେଳେ ଠିଆ ହେଇକି ହାତ ହଲେଇକି କହିଦଉଥିଲେ ଆପଣମାନେ ଖୁସି ତ, ମୁଁ ବି ବହୁତ ଖୁସି। ସେ କଥା ଭାବିଦେଲା ବେଳକୁ ମୋ ଦେହରେ ବଳ ପଳେଇ ଯାଉଥିଲା। ଏବେ କିନ୍ତୁ ସେ ଶବ୍ଦ ଆଉ ଶୁଣିବାକୁ ମିଳୁନି ସାର୍।
ଭାଇନା, ଭାଇନା, ଆପଣ ବିଶ୍ୱାସ କରିବେନି, ଫଗୁଣ ମାସରେ ଯେତେବେଳେ କୋଇଲି ରାବି ଯାଉଥିଲା, ମୁଁ ଯେତେବେଳେ କୋଇଲିକୁ ଦେଖି ଦଉଥିଲି, ମତେ ଲାଗୁଥିଲା ଡାଳରେ କୋଇଲି ନୁହଁ, ଆମ ସାରେ ବଇଛନ୍ତି। କୋଇଲି ଯେତେବେଳେ କହୁଥିଲା କୁ କୁ, ମତେ ଲାଗୁଥିଲା ଆମ ସାରେ ଡାଳରେ ବସିକି ହାତ ହଲେଇ ହଲେଇ କହୁଛନ୍ତି, ଆପଣ ମାନେ ଖୁସି ତ? କି ମିଠା! ଭାଇନା, ମୋର ଭାରି ମନେ ପଡୁଛି।
ଦେଖ, ଧୈର୍ଯ୍ୟ ଧର। କଥାରେ ଅଛି, ଚାଷୀ ହାରିଲେ ବରଷେ, ନେତା ହାରିଲେ 5 ବରଷ।
ହୁଡ଼ିଲେ ସାର୍, ହୁଡ଼ିଲେ।
ତମ ହୁଡ଼ିଲେ ତମକୁ 5 ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ମୁଁ ପୁଣି ଆସିବି ଆଉ କହିବି, ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି।
ସାରେ, ସାରେ, ସେଇଟା ତ ସମୟ କହିବ। ହେଲେ ସାରେ, ମୁଁ ଶୁଣିଲି ଆମ ଦିଦି ଭାଇନା କଣ ଘର ଛାଡ଼ିକି ଯାଉଛନ୍ତି, ଏଇଟା କଣ ସାର୍ ସତରେ?
ଯାଆନ୍ତୁ, ନା ସେ ଯାଆନ୍ତୁ, ତାଙ୍କ କଥା କାହିଁ ଏଠି ପକଉଛ? ସେ କଣ ରାଇଜର?
ଦେଖ, ତମେ ମାନଙ୍କ ଆଖିରେ ଶାଶୁର ଘରେ ଜ୍ୱାଇଁ କୁକୁର ସମାନ, କିନ୍ତୁ ଭୁଲି ପାରୁନି ମୁଁ ମୋ ଜ୍ୱାଇଁଙ୍କ ଅବଦାନ।
ସାରେ, ଖାଲି ଆପଣ କଣ ତାଙ୍କ ଅବଦାନ ଭୁଲି ପାରିବେନି? ରାଇଜ ସାରା ଲୋକ ବା ତାଙ୍କୁ ଭୁଲି ପାରିବେନି କି ତାଙ୍କ ଅବଦାନକୁ ଭୁଲି ପାରିବେନି। ଆମ ଦିଦି ମିଶନ ଶକ୍ତିର ସବୁ ଦାୟିତ୍ୱକୁ ମୁଣ୍ଡେଇକି ବଇଥିଲେ। ଆମ ଭାଇନା ହେଲିକପ୍ଟରରେ ଉଡ଼ି ଉଡ଼ିକି ଉଡ଼ି ଉଡ଼ିକି ଉଡ଼ି ଉଡ଼ିକି ସବୁ ସଭା ସମିତିରେ ପାଦ ଦଉଥିଲେ। ଆମେ ତାଙ୍କ ପାଦ ହଳଦୀ ପାଣିରେ ଧୋଇ ଦଉଥିଲୁ, ତାଙ୍କ ଉପରେ ଫୁଲ ପକଉଥିଲୁ, ତାଙ୍କ ସାଙ୍ଗରେ ହ୍ୟାଣ୍ଡସେକ୍ କରୁଥିଲୁ।
ସେଇ ମଜାଟା ତ ପୁରା ସଜା ପାଲଟି ଗଲା, ସଜା ପାଲଟି ଗଲା। ଆରେ କୁମ୍ଭୀର ଯାଇକି ମଝି ନଈରେ ପହଞ୍ଚିଲାନି, ୟାଙ୍କୁ ମଜା ଲାଗୁଛି ସାର୍? ୟାଙ୍କ କଥା କାହିଁ ଶୁଣୁଛନ୍ତି?
ଦେଖ, ନିଜ ଭିତରେ ଏମିତି ବାଡ଼ିଆ ପେଟା ଲାଗିଲେ ଗୋଟେ ଖରାପ ମେସେଜ ଯିବ। ମୋ ଭଳି ସବୁବେଳେ ସାଇଲେଣ୍ଟ ରହିବାକୁ ଚେଷ୍ଟା କର।
ସାର୍, ଆପଣ ସାଇଲେଣ୍ଟ ରହିଯାଇପାରନ୍ତି, କିନ୍ତୁ ଆମେ ସାଇଲେଣ୍ଟ ରହିପାରିବୁନି ସାର୍। ଆରେ ଯାହାଙ୍କ ଯୋଗୁରୁ ଏତେ ସବୁ ହେଲା, କେମିତି ସାଇଲେଣ୍ଟ ରହିବି? ହୃଦୟ ଫାଟି ଯାଉଛି ସାର୍, ମୋ ଦେହ କଣ ହେଇଯାଉଛି ତାଙ୍କ କଥା କହିଲା। ସାର୍, ଆପଣ ତ ଦିଲ୍ଲୀ କହିକି ଗଲେ, ହେଲେ କୋଏମ୍ବାଟୁରରେ ଯାଇକି ପହଞ୍ଚିଲେଣି। ଆମ ପାଣି ପାଇପ୍ ମିସ୍ତ୍ରୀ ଥିଲେ ବୋଲି ସିନା ଫଟୋ ଗୁଡ଼ାକ ଭାଇରାଲ କଲେ, ଆମେ ଜାଣିଲୁ।
ସେ ପାଣି ପାଇପ୍ ବାଲା ସାରଥିକୁ ଛାଡ଼ି ନଥିଲେ ମତେ ଆଉ ଛାଡ଼ିବେ? ସେଇମାନେ ଭାଇରାଲ କଲେ। ଦେଖ, ମୋର ଆଗକୁ କି ପଛକୁ କେହି ନାହାନ୍ତି। ତେଣୁ ମତେ କିଏ ଜଣେ ଯଦି ବୁଲିବାକୁ ନେଲା, ଏଇଥିରେ ତମ ମାନଙ୍କର ଅସୁବିଧା କଣ ଅଛି?
ଆପଣ ବା ସେତେବେଳେ କହିଥିଲେ କି ଶଙ୍ଖ ମୋର ଚିହ୍ନ, 4.5 କୋଟି ଓଡ଼ିଶାବାସୀ ମୋ ପରିବାର।
ହଁ ସାର୍, କହିଥିଲେ ଆପଣ।
ହଁ, କହିଥିଲେ।
ସେଇ ପରିବାର 2024ରେ ମତେ କରିଦେଲେ ଛାରଖାର।
ପରିବାର ଛାରଖାର କରିନାହାନ୍ତି ସାର୍, ପରିବାର ଛାରଖାର କରିନାହାନ୍ତି। ଆପଣଙ୍କ ଜ୍ୱାଇଁ ପୁଅ ପୁରା ଛାରଖାର କରିଦେଲା। ସେଇ ଜ୍ୱାଇଁ ପୁଅ ପ୍ରେମରେ କାହିଁକି ପଡୁଛନ୍ତି? ହେ ଭଗବାନ, ହେ ଭଗବାନ, ମୁଁ ସାର୍ଙ୍କୁ କେମିତି ବୁଝେଇବି ମୁଁ ବି ଜାଣିପାରୁନି। ଛୋଟ ମୁହଁରେ ବଡ଼ କଥା ପଦେ ସାର୍। ସାର୍, ସିଏ ତ ଏଠି ଥିଲେ ଝିଅ ଜ୍ୱାଇଁ, ହଠାତ୍ କିନି ବିଦେଶକୁ ପଳେଇବେ ବୋଲି କାହିଁକି ସେ କଥା ଚିନ୍ତା କରୁଛନ୍ତି? ଆପଣ ସିନା ସାର୍ ଜାଣୁନାହାନ୍ତି, ଆମେ ଯେତେବେଳେ ଗାଁ ଭିତରେ ପଶି ଯାଉଛୁ, ସେ ସାଇ ମଣ୍ଡପ ଉପରେ କି ପାନ ଦୋକାନ ପାଖରେ ସବୁ କଥାବାର୍ତ୍ତା ହେଉଛନ୍ତି। ସାର୍, ସେ କାହିଁକି ପଳାଉଛନ୍ତି ଆପଣ ସାର୍ କ୍ଲିଅର କରନ୍ତୁ ଟିକେ।
ଦେଖ, ମୋ ଜ୍ୱାଇଁ ଜଣେ ଟ୍ୟାଲେଣ୍ଟେଡ ପର୍ସନ। ତାଙ୍କର ଜ୍ଞାନ ଅଛି, ମାନ ଅଛି। ତାଙ୍କ ଟ୍ୟାଲେଣ୍ଟକୁ ଓଡ଼ିଶାବାସୀ ଚିହ୍ନି ପାରିଲେ ନାହିଁ। ତେଣୁ ସେ ବିଦେଶ ଯାଇ ତାଙ୍କ ଜ୍ଞାନ ସେଇଠି ଉପଯୋଗ କରିବେ ବୋଲି ଯାଉଛନ୍ତି।
ନା, ହେଲେ ସାର୍, ଗାଁ ମାଇପେ କିନ୍ତୁ ନଈ ତୁଠରେ ସବୁ ଏପଟ ସେପଟ କଥା ଟୁପୁରୁ ଟାପୁରୁ ହଉଥିଲେ।
ଗାଁ ମାଇପେ କଣ ଟାପୁରୁ ଟୁପୁରୁ ହଉଛନ୍ତି?
ହେଲେ ଏକଥା ତ ମୁଁ କହୁଛି ନା, ଗାଁ ମାଇପେ କହୁଥିଲେ, ମୁଁ ଶୁଣିକି ଆଇଛି। ସବୁ ଗାଁ ମାଇପେ କହୁଥିଲେ ଜ୍ୱାଇଁ ପୁଅ ଯୋଉ ସବୁ ଅନ୍ୟାୟ ଦୁର୍ନୀତି କରିଛନ୍ତି, କାଳେ ଧରା ପଡ଼ିଯିବେ, ସେ ଯୋଉ ବିଜୟ ମାଲ୍ୟା ଆଉ ନୀରବ ମୋଦିଙ୍କ ଭଳିଆ ସେଟିଂ କରିକି ଏଠୁ ଖସି ଯିବାକୁ।
ପରଫେକ୍ଟ ସାର୍, ପରଫେକ୍ଟ କଥା।
ମୁଁ କିଛି କହୁନି, ଗାଁ ମାଇପେ।
ଏଇଟା ହଉଛି ପରଫେକ୍ଟ କଥା ସାର୍। ସେଇ ଯୋଗୁରୁ ସେ ଖସି ଯିବା ପାଇଁ ଚେଷ୍ଟା କରୁଛନ୍ତି। ସାର୍, ଗୋଟେ କଥା ମତେ କୁହନ୍ତୁ, ମାନେ ଦି ଜଣ ଯାକ ଏକା ବେଳକେ ରେଜିଗ୍ନେସନ ଦେଲେ, ଆରେ ଯୋଉଟା 3 ମାସ ଲାଗିବ ଆପ୍ରୁଭାଲ ହବାକୁ, ସେଟା 3 ଦିନ ଭିତରେ ସେଟିଂ କେମିତି ହେଇଗଲା ଆପଣ କୁହନ୍ତୁ।
No, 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 it is quite impossible. ମୋ ଜୀବନରେ ସେଟିଂ ଫେଟିଂ କିଛି ଜଣା ନାହିଁ। ସବୁବେଳେ ମୁଁ ସମଦୂରତା ମେଣ୍ଟେନ କରିଛି।
କି ସମଦୂରତା କଥା ଆପଣ କହୁଛନ୍ତି ସାର୍? ସମଦୂରତା କଥା କହିଲା ବେଳକୁ ଗାଁ ମାଇପେ ସବୁ ମୁହଁରେ ଲୁଗା କାମୁଡ଼ିକି ହସୁଛନ୍ତି।
କଣ ହସୁଛନ୍ତି?
କଣ ହସୁଛନ୍ତି? ଆପଣ ଏପଟେ ଡିଲିମିଟେସନ ବିଲରେ ଷ୍ଟାଲିନଙ୍କ ପାଖକୁ ଲୋକ ପଠେଇଦେଲେ, ଏପଟେ ୱାର୍ଲଡ କପରେ ଅଧା ଏପଟେ ଅଧା ସେପଟେ।
ବାସ୍, କଥାଟା ହେଲା ସାର୍ ସେଠି। ତେଣୁ ଆପଣ ସାର୍ ଆମକୁ ପୁରା କ୍ଲିଅର କରିକି କହିଦିଅନ୍ତୁ, ସିଧା ସିଧା କହିଦିଅନ୍ତୁ, ଆପଣ ଏବେ ଏନଡିଏର ନା ଇଣ୍ଡିଆର?
ଦେଖ, ମୁଁ ଇଣ୍ଡିଆର ନା ଏନଡିଏର, ମୁଁ ହଉଛି ଲୋକମାନଙ୍କର। ସାରୁ ପାତ୍ରରେ ପାଣି ପଡ଼ିଲେ ଯେମିତି କ୍ଲିନ୍ ହେଇଯାଏ, ମୁଁ ସେମିତି କ୍ଲିନ୍ ରହିବାକୁ ଚାହେଁ। ତେଣୁ ପରିସ୍ଥିତି ଅନୁଯାୟୀ ଭରସା ଯୁଆଡ଼େ, ଛାତା ସିଆଡ଼େ।
ଓହୋ, ମୁଁ ଏବେ ଯାଇକି ବୁଝିଲି ସାର୍, ଏ ଘର ମାଉସୀ ସେ ଘର ପିଉସୀ।
ସାର୍, ମୁଁ ଅନୁରୋଧ କରିକି କହୁଛି, ଆମ କର୍ମୀମାନେ ଆଉ ଏ ଘର ମାଉସୀ ସେ ଘର ପିଇସି ହେଇପାରିବୁନି ସାର୍। ଆପଣ କ୍ଲିଅର କରିକି କୁହନ୍ତୁ, କାହା ସପକ୍ଷରେ ରହିବୁ ଆଉ କାହା ବିପକ୍ଷରେ ଲଢ଼େଇ କରିବୁ, ସେ କଥାଟା ଆପଣ କ୍ଲିଅର କରନ୍ତୁ ସାର୍।
ଦେଖ, ଲଢ଼ାଇ କରିବା ମଣିଷର ପ୍ରବୃତ୍ତି ନୁହଁ। ତଥାପି I will look into the matter. ମୁଁ କହିବି କେତେବେଳେ କ'ଣ କରିବାକୁ ପଡ଼ିବ। ଆପଣମାନେ ଖୁସି ତ?
ମୁଁ ବି ବହୁତ ଖୁସି।
ଆପଣ ସାର୍ କେମିତି ଖୁସି ହଉଛନ୍ତି ମୁଁ ବି ଜାଣିପାରୁନି। ଆପଣ ତ ଲୁକ୍ କରୁ କରୁ ଡଙ୍ଗା ବୁଡ଼ି ଯାଇଥିବ ନା।
ହେଲେ ଭାଇନା, ଆମେ ଏବେ କଣ କରିବା?
କଣ କରିବା ଆଉ, ସାର୍ ଯାହା କରୁଛନ୍ତି ଆମେ ସେଇଆ କରିବା।
ମାନେ?
ଏବେ ଯେମିତି ଦିନ ତମାମ ରାତି ତମାମ ପୁରା ବିଧାନସଭା ଚାଲିଲା, ସାର୍ ଘରେ ଶୋଇଲେ କିନ୍ତୁ ବିଧାନସଭାକୁ ଗଲେନି, ଠିକ ଆମେ ସେମିତି ଘରେ ଶୋଇବା।
ତାହେଲେ ଭାଇନା, ଖାଲି ଶୋଇବା କାହିଁକି? ଶୋଇକି ଘରେ ଶଙ୍ଖ ଫୁଙ୍କିବା।
ସାର୍, ଏ ଘର ମାଉସୀ ସେ ଘର ପିଉସୀ କଥା ଆସୁଛି, ଖୁସି ଦୁଃଖ କଥା ଆସୁଛି, କର୍ମୀଙ୍କ ଆଲୋଚନାର କଥା ଆସୁଛି, ଆପଣ କ'ଣ କହିବେ?
ମୋ ବିଚାରରେ ବର୍ତ୍ତମାନ ହେଉଛି ପ୍ରକୃଷ୍ଟ ସମୟ, ଯେଉଁ ସମୟରେ ସେ ଆପେ ଆପେ ଏଥିରୁ ଓହରି ଯିବା ଦରକାର। ସିଏ କେବଳ ଶୋଇବେ ନାହିଁ, ତାକୁ ଶୋଇବା ପାଇଁ ସମୟ ବାଧ୍ୟ କରିଛି। ତେଣୁ ପରିବର୍ତ୍ତିତ ସମୟ ସହିତ ତାଳ ଦେଇକି ଆମ ଯେମିତି ଦେବବ୍ରତ ଶୋଇବା ପାଇଁ ଗଲେଣି, ସେମିତି ସତ୍ୟ ପ୍ରିୟଙ୍କା ମଧ୍ୟ ବର୍ତ୍ତମାନ ପରିବର୍ତ୍ତନକୁ ଗ୍ରହଣ କରିନେବାର ସମୟ ଇଏ। ମୁଁ ଭାବୁଛି ସେମିତି ଗୋଟେ ପ୍ରକୃଷ୍ଟ ସମୟ ଆସିକି ପହଞ୍ଚି।
ପୋଲିସ ହାବୁଡ଼ରେ ପଡ଼ିଛି ଜଣେ ସାଇବର ଫ୍ରଡ୍, ଆଉ ଧରା ପଡ଼ିଲା ପରେ ପୋଲିସକୁ କହୁଛି ନା ନା, ମୋର କିଛି ଦୋଷ ନାହିଁ, ମୁଁ କିଛି କରିନି। ମାନେ ସିଏ ପୁରା ଓଭର କନଫିଡେଣ୍ଟ, ପ୍ରବଳ ଆତ୍ମବିଶ୍ୱାସ। ସେ କହୁଛି ଥାଟ୍ ବାଟ ଅଛି ମୋର, ମୁଁ କ'ଣ ଏମିତି ଦୋଷ ମାନିଯିବି ମୋର? କିନ୍ତୁ ସେ ପ୍ରକୃତରେ ଫ୍ରଡ୍ କାହା ସାଙ୍ଗରେ କରିଛି, କେତେ କ'ଣ ଟାଣି ଆଣିଛି, ଚୋରି କରିଛି ନା ତାଙ୍କ ଜାଣତରେ କରିଛି, ଆଉ ପୋଲିସ କେମିତି ଟ୍ରିଟମେଣ୍ଟ କରିକି ଫ୍ରଡ୍ ଠାରୁ ସତ ବାହାର କରୁଛି, କରିପାରୁଛି କି ନାହିଁ, ଆସନ୍ତୁ ଦେଖିବା ଏ ଆକ୍ଟ ମାଧ୍ୟମରେ। ପ୍ରେଜେଣ୍ଟିଂ ପୋଲିସ ଭୂମିକାରେ ଓଡ଼ିଶା ଜନନାଟ୍ୟର ଅଜୟ ଏବଂ ସାଇବର ଫ୍ରଡ୍ ସାଜି ମଞ୍ଚକୁ ଆସୁଛନ୍ତି ସଚିକାନ୍ତ। ଉଭୟଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ହଁ, ମୋ ଜୀବନରେ ମୁଁ ବିଭିନ୍ନ ଭେରାଇଟିର ଚୋର ଦେଖିଛି, ହେଲେ ୟା ଭଳିଆ talent, intelligent, smart and super fast ଚୋର ଆଗରୁ କେବେ ଦେଖିନି। ଆରେ ଚୋର ସିନା ଚୋରି କରିବାକୁ ହାର୍ଡ ଲେବର କରୁଛି, ହେଲେ ଇଏ ପରା ଖାଲି ପବନରେ ପବନରେ ଖେଳ କରୁଛି। ୟାକୁ ଧରିକିରି ଆମ ପୋଲିସ ଡିପାର୍ଟମେଣ୍ଟ ଧନ୍ୟ ହେଇଛି।
Oh, hello, you.
ହଁ।
Nonsense, useless rascal, idiot police.
କଣ?
କଣ ଚୋର ବୋଲି କହୁଛ?
କଣ?
ଚୋର ବୋଲି ମତେ କଣ କହୁଛ?
କଣ କହିବି?
ମୁଁ ଚୋର ଭଳିଆ ଦେଖାଯାଉଛି?
ଆଉ କଣ?
ମୁଁ ଚୋର ଭଳିଆ ଦେଖାଯାଉଛି, ମତେ ଚୋର କହୁଛ?
ହନନୁ, ଖୋବାଟା ଦେବୀ ଧରିକି ଯେ ପିଠିରୁ ଗୋବା ବାହାର କରିଦେବି।
କାହିଁକି?
ଚୋରି କରିକି ପୁଣି ମୁହଁ ଟାଣ। ହାଁ? ଚୋରି କରିକି ମୁହଁ ଟାଣ କରୁଛୁ ନା ରେ? ମୁଁ ଯେହେତୁ ଚୋର କହିଦେଲି, ମୋର ଯେମିତି ବହୁତ ବଡ଼ ଅପରାଧ ହେଇଗଲା। ଆଉ କଣ ହେଲା?
ତମକୁ କିଏ ପୋଲିସ ଚାକିରି ଦେଲା? ଆରେ ତମେ ଗୋଟେ ସାଧାରଣ ଲୋକଙ୍କୁ ବିହେଭିୟର କେମିତି ଦେଖିବା ଜାଣିନ, ତମେ କି ପୋଲିସ ହୋ?
ହଁ?
ମୁଁ ଚୋର ଭଳିଆ ଦେଖାଯାଉଛି?
ଆଉ କଣ?
ଆରେ ମୁଁ କଣ କାହା ବାଇରେ ବସିକି ଆମ୍ବ ଚୋରି କରୁଛି ନା ଅମୃତଭଣ୍ଡା ଚୋରି କରୁଛି? ହଁ, ମତେ ଚୋର ବୋଲି କଣ କହୁଛ?
ନା, ବେଶ ପୋଷାକରୁ ତ ତୁ ସଳକ ସୁନ୍ଦର ଭେଣ୍ଡିଆଟିଏ ଭଳିଆ ଦେଖାଯାଉଛୁ, ପୁରା IAS officer ଭଳିଆ ଦେଖାଯାଉଛୁ। ଆଉ ତୁ ଚୋର ନୁହଁ ରେ, ତୁ ପୁରା ଚୋରର ଜୋଇଁ ପୁଅ ଭଳିଆ ଦେଖାଯାଉଛୁ। ଆଉ କଣ?
କି ବାଜ୍ୟ ଲୋକ ତମେ ହୋ? କି ବାଜ୍ୟ ଲୋକ କହିଲ?
କଣ?
କଣ ମତେ ବାରମ୍ବାର ଚୋର ଚୋର ବୋଲି କହୁଛ?
ଆଉ କଣ?
ତମେ ଜାଣିଛ ମାନହାନି କେସ୍ କରିବି, ପୁରା ଏକାଥରେ ପୁଲିସ ଚାକିରି ତମର ପଳେଇବ।
ହନନୁ, ଖୋବାଟା ଦେବି ଧରି ଯେ ଗୋବା ବାହାର କରିଦେବି।
କାହିଁକି?
ଆରେ ତୁ ଚୋର ନୁହଁ ଆଉ କଣ କିରେ?
କଣ?
କଣ ତୁ ଚୋର ନୁହଁ ଆଉ କଣ?
ଏଁ?
କଣ?
ମୁଁ ଚୋର ନୁହଁ?
ଆଉ କଣ?
ସାଇବର ଠକ ମୁଁ।
ହଁ।
ମତେ କଣ ଚୋର ବୋଲି କହୁଛ? ସମ୍ମାନ ଦେଇଛି କି ନା?
ହନନୁ, ତୁ ବୁଝାନି, ଖୋବି ବି ଏମିତି ଯେ ପିଠିରୁ ପୁରା ଗୋବା ବାହାର କରିଦେବି, ଜାଣିଛୁ?
କାହିଁକି?
ଆରେ ଯୋଉମାନେ ନାଉ କଖାରୁ ଚୋରଉଛନ୍ତି, ଭଣ୍ଡା, ଅମୃତ ଭଣ୍ଡା, ଆମ୍ବ, ଶିମ୍ବ ଚୋରଉଛନ୍ତି, ସେମାନେ ହେଲେ ଫିଜିକାଲ ଚୋର। ଆଉ ତୁ ମୋବାଇଲରେ ଖେଳ କରୁଛୁ, ମାନେ ତୁ ହେଲୁ ଡିଜିଟାଲ ଚୋର। ଚୋର ନୁହଁ କଣ?
ଓଟା କି ବେଜ୍ୟ ଲୋକ ତମେ? ବାରମ୍ବାର ଗୋଟେ ଚୋର ଚୋର କହିକି ମୋ ଇଗୋକୁ ହଟ୍ କରୁଛ ତମେ। କଣ ତମେ ଭାବୁଛ?
ହନନୁ।
ମୁଁ ସାଧାରଣ ଚୋର?
ଆଉ କଣ?
ମୁଁ ଗୋଟେ ସଫ୍ଟୱେର ଇଞ୍ଜିନିୟର। ଚାକିରି ବାକିରି ପାଇଲିନି ବୋଲି ମୁଁ ଭାବିଲି କାହିଁ ବେକାର ହେଇକି ବସିବି, ତେଣୁ ମୁଁ ମୋ କଳା କୌଶଳ ଦେଖଉଛି।
ଇଞ୍ଜିନିୟର?
ତା ମାନେ ତମେ ମତେ ଚୋର ବୋଲି କହିବ? ମତେ ଯାଇତାଇ ଭାବୁଛ? ମୁଁ ଗୋଟେ ସାଇବର ଫ୍ରଡ ଗୋଟେ।
ନା, ନା। ହଁ, ତୋ ବୁଦ୍ଧିକି ମାନିବାକୁ ପଡିବ। ଆଉ ତୁ ପରଲୋକଙ୍କ ଆକାଉଣ୍ଟରେ ହାତ ମାରୁଛୁ, ମାନେ ତୋ ବୁଦ୍ଧିକୁ କଣ କେବେ କାଉଣ୍ଟ କରିହବ?
ଆଉ କଣ ସାଧାରଣ ଲୋକ ବୋଲି ଭାବୁଛ ନା କଣ?
ନା, ହେଲା ଯେ ତୁ ମାନେ ଏ ସାଧାରଣ ଲୋକଙ୍କ ଆକାଉଣ୍ଟରେ ହାତ ମାରୁଥିଲୁ ଚଳୁଥିଲା, ତୁ ଏମିତି କେମିତି କିରେ କଲୁ? ଆରେ ବୁଦ୍ଧିଆ ହେଇକିରି ତୁ କେମିତି ଏଡ଼େ ନିର୍ବୁଦ୍ଧିଆ କାମ କଲୁ କିରେ, ମୂର୍ଖାଣ୍ଡିଆ କାମ କଲୁ?
କଣ ମୂର୍ଖାଣ୍ଡିଆ?
ଆରେ ପୂର୍ବତନ ମନ୍ତ୍ରୀଙ୍କ ଆକାଉଣ୍ଟରେ ତୁ କେମିତି ହାତ ମାରିଲୁ କିରେ? କାହିଁ ସେଥିରେ ହାତ ମାରୁଥିଲୁ?
ଇଏ ପୋଲିସ ବାବୁ ଶୁଣ, ଆମର ଯୋଉ ଠକାମି ଆମେ କରୁଛୁ, ବିଭିନ୍ନ ପ୍ରକାର ସବୁ ମେଥଡ ଅଛି।
ହଁ। ଆଚ୍ଛା।
ଆମେ ସାଧାରଣ ଲୋକଙ୍କୁ ବି ଠକି ପାରୁଛୁ, କିନ୍ତୁ ପୂର୍ବତନ ମନ୍ତ୍ରୀକି ମୁଁ ଯୋଉ ଠକିଲି, କାହିଁ ଠକିଲି ପଚାରୁନା?
ହଁ। କାହିଁକି ଠକିଲୁ?
ମୁଁ ଭାବିଲି ମୁଁ ଯଦି ପୂର୍ବତନ ମନ୍ତ୍ରୀକି ଠକିଦେବି, ତାଙ୍କ ଆକାଉଣ୍ଟ ଖାଲି କରିଦେବି, ତାହେଲେ ସିଏ ଲୋକ ଲଜ୍ଜାରେ ଆଉ କାହାକୁ କହିପାରିବେନି।
ନା।
କିନ୍ତୁ ମନ୍ତ୍ରୀ ତ ଲୋକ ଲଜ୍ଜା ଭୁଲିକିରି ଲାଜ ଶରମ ଛାଡ଼ିକିରି ମିଡ଼ିଆ ଆଗରେ ରାଉ ରହିଲେ, ତାପରେ ମୁଁ ଧରା ପଡ଼ିଗଲି। ଆଉ ନହେଲେ ମତେ ତମେ କୁଆଡ଼େ ଧରିଥାନ୍ତ?
ଆରେ, ତୁ କହୁଛୁ ତୁ ଏତେ ବୁଦ୍ଧିଆ, ତୋର ସାଧାରଣ ଜ୍ଞାନ ବୋଲିଆ କିଛି ନାହିଁ ରେ।
କଣ
ଆରେ, ସେ ଖେଳ ଆଉ ଯୁବ ବ୍ୟାପାର ମନ୍ତ୍ରୀ ଥିଲେ, ତୁ ତାଙ୍କୁ ଚୂନ ମାରି ଦେଇଛୁ, ତାଙ୍କୁ ବକରା ବନେଇ ଦେଇଛୁ, ମାନେ ତୁ ତ ଏମିତି କେତେ ଯୁବକ ଯୁବତୀଙ୍କ ସାଙ୍ଗରେ ଖେଳ କରିଥାଉ ରେ?
ପୋଲିସ ବାବୁ, ଏପଟକୁ ଆସ। କଣ ହଉଛି କହିଲ?
କଣ?
ଏଇ ଯୋଉ ଯୁବକ ଯୁବତୀ, ୟାଙ୍କର ହେଲା ଚଞ୍ଚଳ ମତି, ବୁଝିଲ କି ନାଇଁ? ମୁଁ ଫାଷ୍ଟ ଫାଷ୍ଟ ଆଙ୍କରିଠୁ ବେପାର ଆରମ୍ଭ କରିଥିଲି। ତାପରେ ତ କ୍ରୀଡ଼ା ଆଉ ଯୁବ ବେପାର ମନ୍ତ୍ରୀଙ୍କ ସାଙ୍ଗରେ ବେପାର କରିକି ଧରା ପଡିଗଲି ଆଉ।
ଆଉ ତୁ ଧରା ପଡିବା କଥା, ଧରା ପଡିବା କଥା କାହିଁ କହିଲୁ?
କାହିଁକି?
ଆରେ, ତୁ IT sector student T.
ହଁ, ଆଉ Doubt ହଉଛି, ଆଇଡେଣ୍ଟି କାର୍ଡ ଆଣିବି ନା କଣ?
IT sector student. ନାଇଁ, ମୁଁ ତୁ କହିଲୁ ମୁଁ ଜାଣିପାରିଲି। ତୁ ଏମିତି କେମିତି କର୍ମ କଲୁ କିରେ?
କଣ କେମିତି
ଆରେ, ପୂର୍ବତନ IT ମନ୍ତ୍ରୀ ଯିଏ, ସିଏ ତୋର ଗୁରୁତୁଲ୍ୟ ଲୋକ ନା ନାଇଁ? ତୁ ତାଙ୍କୁ ଚୂନ ମାଇଲୁ, ତୁ କେଡେ ଗୁରୁଦ୍ରୋହୀଟା କିରେ?
କଣ ଅସୁବିଧା? ତେରିକା, ତମେ କିଛି ବୁଝୁନା ପୋଲିସ।
କଣ?
ଇରେ, ଇଏ ଆମ ଠକାମି ଧନ୍ଦାରେ ଗୁରୁ ଗୋବିନ୍ଦ କିଛି ନାହିଁ।
ନାହିଁ?
ଯାହାକୁ ପାଇବ ତାକୁ ଠକିବ ଯଦି, ସେଇଟା ହଉଛି ଗୋଟେ ସଚୋଟ ଚୋରର କର୍ମ ଆଉ ଗୋଟେ ସଚୋଟ ଚୋରର ଧର୍ମ।
ଦେବୀ କଷିକି ଖୋବାଟା ଏଇନା ତ କର୍ମ ଧର୍ମ ସବୁ ଛଡେଇ ଦେବି, ଜାଣିଛୁ?
କାହିଁକି?
ଆରେ, କେତେ ବଡ ବଡ ମନ୍ତ୍ରୀ ଥିଲେ, ଏ ସବୁ ଖାଇ ପିଇକିରି ଟିଙ୍କ ଭଳିଆ ଫୁଲିକି ଅଛନ୍ତି। ଏଇ ଏବେକାର ଷ୍ଟାଣ୍ଡିଂ ଏମଏଲଏ, ଷ୍ଟାଣ୍ଡିଂ ମନ୍ତ୍ରୀ ବି ଅଛନ୍ତି, ଏମାନେ ସବୁ ତତେ କେହି ଦେଖାଗଲେନି। ଆରେ, ପୂର୍ବତନ କ୍ରୀଡ଼ା ମନ୍ତ୍ରୀ ସିଏ ଥିଲେ, ଯୁବ ବ୍ୟାପାର ମନ୍ତ୍ରୀ ଥିଲେ, IT minister ଥିଲେ, ତୁ ତାଙ୍କରି ଉପରେ ନଜର ପଇଲା। ଆରେ, ଏମିତି ତୁଷାରକାନ୍ତି ବେହେରା ବାବୁଙ୍କ ପାଖରେ କଣଟା ଥିଲା ଯେ ତୁ ତାଙ୍କ ପାଖରେ ଚୂନ ମାଇଲୁ କିରେ?
ହେ ତେରିକା, ତମେ କିଛି ବୁଝୁନା, ଏପଟକୁ ଆସ। କଣ ହେଇଛି କହିଲ?
କଣ ହେଇଛି?
ଏ ଆମର ଏଇ ଯୋଉ ବେହେରା ବାବୁ, ଯାହା କଥା ତମେ ଏଇନା କହିଲ, ଇଏ ଆଗରୁ ଥରେ 2024 ପୂର୍ବରୁ ଥରେ ଏମଏଲଏ ହଉ ହଉ ମନ୍ତ୍ରୀ ହେଇଗଲେ। ଇଏ ପୁଣି IT ମନ୍ତ୍ରୀ ଥିଲେ। ଇଏ କଣ କରିଛନ୍ତି, 2024ରେ ଯୋଉ ସତ୍ୟପାଠ ଦେଇଛନ୍ତି, ସେଥିରେ ସେ ଲେଖିଦେଇନ୍ତି, ମୋର ଟୋଟାଲ ସମ୍ପତ୍ତି ମିଶେଇଲେ କୋଟିଏ ଟଙ୍କା ଭିତରେ। ମୁଁ କହିଲି, ଆରେ ଇଏ ଏମଏଲଏ ହେଇକି ମନ୍ତ୍ରୀ ହେଲେ, ଆଙ୍କ ପାଖରେ ଟୋଟାଲ ସବୁ ମିଶେଇକି କୋଟିଏ ଟଙ୍କା ଭିତରେ। ମୁଁ କହିଲି, ନା, ଇଏ ସତ୍ୟ ପାଠରେ ଠକିଛନ୍ତି ମାନେ ଆଙ୍କୁ ଠକିଲେ ଅଧର୍ମ ହବାରେ ନାହିଁ। ଧର୍ମ କାମ କରିଛି ନା ନାଇଁ? କରିଛି ନା ନାଇଁ?
ହନନୁ ଖୋବିବି ଧରିକି ତ ନାଁ ଲୁଚେଇ ଦେବି, ଜାଣିଛୁ?
କାହିଁକି?
ତ ଧର୍ମ ଅଧର ସବୁ ଛଡେଇ ଦେବି।
ମତେ ବାଡାବାଡି କରନି, ମାଡାବାଡି କଲେ ଚାକିରି ପଳେଇବ।
ଆରେ, ତୁ ଯୋଉ ଇଏ କାଣ୍ଡ କଲୁ, ଇଏ କାଣ୍ଡ ତୁ କେବେ କରିଥିଲୁ?
ଏ କାଣ୍ଡ ମୁଁ ଡିସେମ୍ବର ଲାଷ୍ଟ, ଜାନୁଆରୀ ନାଇଁ, 10 ଜାନୁଆରୀ 2025 ବେଳକୁ କରିଦେଇଛି, ମୋର ମନେ ଅଛି, 10 ଭିତରେ।
ଜାନୁଆରୀ ମାସରେ ତୁ କାଣ୍ଡ କଲୁ, ହେଲେ କଥାଟା ଫିଟିଲା ବେଳକୁ କଣ ମାର୍ଚ୍ଚ ମାସ ହେଲା?
କଥାଟା ଖସି ଯାଇଥିଲା ବୋଲି ଜାଣ। ଆଉ ମନ୍ତ୍ରୀ କଣ କିଛି କହୁଥିଲେ, କିନ୍ତୁ ତାଙ୍କୁ ଗୋଟା କିଏ ବୋଧେ କହିଦେଲା, ଆଉ ସେ ସେଇଥିପାଇଁ କହିଲେ, ନହେଲେ ତ ମୁଁ ଖସି ଯାଇଥିଲି। ଆଉ ତମେ ବିଶ୍ୱାସ କରିବନି ପୋଲିସ ବାବୁ, ଆମେ ଯେଡ଼େ ଯେଡ଼େ ବଡ଼ ବଡ଼ ଲୋକଙ୍କର ସବୁ ଠକିଛୁ, ନେତା, ମନ୍ତ୍ରୀ, ଏମଏଲଏ, କମ୍ପାନୀ ମାଲିକଠୁ ଆରମ୍ଭ କରି, ଏ କେହି ମୁହଁ ଖୋଲନ୍ତିନି, କେହି ମୁହଁ ଖୋଲନ୍ତି। ଆ ହେଟା ଝାଳ ବୁଆଇକି ରୋଜଗାର କରିଥିଲେ ସିନା ମୁହଁ ଖୋଲନ୍ତେ। ସିଏ ତ କୋଉ ବାଟରୁ ଆଣିନ୍ତି, ତାଙ୍କର କୋଉ ବାଟରେ ଯିବ, ଆଉ ସେ କହିବେ କାହାକୁ?
ଚୋର ମାଲ ଖଟ ଖାଉଛି।
ଆଉ କଣ?
ହନନୁ ଖୋବିବି ଧରିକି ଯେ ପୁରା ଗୋବା ବାହାର କରିଦେବି ରେ।
କାହିଁକି?
ଆରେ, ତମେ କାଣ୍ଡ କରୁଛ ଓଡ଼ିଶାରେ, ଧରା ହେଲା ବେଳକୁ ଧରା ହଉଛ ଦିଲ୍ଲୀରୁ, ବମ୍ବେରୁ ଧରା ହଉଛ, ଥାଇଲାଣ୍ଡରୁ ଧରା ହଉଛ, ହଲାଣ୍ଡରୁ ଧରା ହଉଛ, ପୋଲାଣ୍ଡରୁ ଧରା ହଉଛ।
ସାଉଦି ଆରବରେ ବି ଆମର ଚେନ୍।
ଆରେ, ତମ ଠକ ମାନଙ୍କର ଚେର ଏମିତି କେତେ ଲମ୍ବା କିରେ?
ତେରିକା, ତମେ ଆମକୁ ଛୋଟକାଟିଆ ମାମୁଲି ଠକ ଭାବୁଛ ବୋଧେ। ଆଉ ଏରେ ଆମର ପରା ଇଣ୍ଟରନ୍ୟାସନାଲ ରାକେଟ।
ସତରେ?
ଆଉ ଏ ପୃଥିବୀରେ ଯେତେ ଦେଶ ଅଛି, ସବୁ ଦେଶରେ ଆମ ଚେନ୍ ଚାଲିଛି। ମାନେ ଆମେ ଠକିବୁ ମାନେ କୋଉ ପଇସା କୋଉ ଆକାଉଣ୍ଟରୁ ଆସିକି କୋଉ ଆକାଉଣ୍ଟକୁ ଯିବ, ତମ ପୋଲିସ ବାଲା ପତା ପାଇବ।
ଖୋବିବି ମାନେ ଏଇନା ତ ପିଠିରୁ ଗୋବା ବାହାର କରିଦେବି। ଆରେ, ତୁ ଯୋଉ ଜିନିଷ କାଣ୍ଡ କରୁଛୁ, ବର୍ତ୍ତମାନ ଏଇ ସବୁ ଜିନିଷ କରିବାକୁ ତତେ ତ ବହୁତ ଇନଫରମେସନ ନବାକୁ ପଡୁଥିବ ରେ।
କିଛି ଦରକାର ନାହିଁ।
ଆଉ?
କିଛି ଦରକାର ନାହିଁ।
ଆଉ?
ଖାଲି ତମ ମୋବାଇଲ ନମ୍ବରଟା ମତେ ଦେଇଦବ, ତାପରେ ଦେଖ ମୁଁ ଖେଳ କଣ କରୁଛି। ମୋବାଇଲ ନମ୍ବର ପାଇଲା ମାନେ ଆମେ ଟୋଟାଲି ଦୁନିଆ ଚହଲେଇ ଦବୁ।
ହଁ, ଖୋବିବି ଏଇନା ପିଠିରୁ ଗୋବା ବାହାର କରିଦେବି।
କଣ?
ଆରେ, ଆମେ ତ କେତେ ଲୋକଙ୍କ ନମ୍ବର ରଖିଛୁ, କାହିଁ ଆମେ ତ କିଛି କରିପାରୁନୁ।
ତମର ସେ ଆଇଡିଆ ଥିଲେ, ତମ ସେ ଟେକ୍ନୋଲୋଜି ଜଣା ଥିଲେ ହବ ନା, ଖାଲି ସମସ୍ତେ କରିଦେବେ ନା କଣ?
ମାନେ ତୁ କଣ ସତରେ ଫୋନ ନମ୍ବରଟା ପାଇଗଲା ପରେ
ଆଉ କଣ, ସବୁ କୁକୁର ଯଦି ବୃନ୍ଦାବନ ଯିବେ, ଏଠି ଖଲି ଚାଟିବ କିଏ?
ଆଚ୍ଛା।
ତମର ଯଦି ବିଶ୍ୱାସ ହଉନି, ମତେ ଖାଲି ତମ ନମ୍ବରଟା ଦେଇକି ଦେଖ ମୁଁ କଣ କରୁଛି ସାଙ୍ଗେ ସାଙ୍ଗେ।
ମାନେ ନମ୍ବର ଦେଲେ କଣ ତୁ ମତେ ଚୂନ ମାରିବୁ?
ସାଙ୍ଗେ ସାଙ୍ଗେ କୋଟିପତି କରିଦେବି।
ମତେ ଚୂନ ମାରିବୁ?
ସାଙ୍ଗେ ସାଙ୍ଗେ କୋଟିପତି କରିଦେବି ତମ।
ସତରେ ତୁ ମାନେ କୋଟିପତି କରିଦେବୁ?
ଆଉ ସତରେ ନୁହଁ କଣ ମିଛରେ କହୁଛୁ ନା କଣ?
ପ୍ରଥମେ ଟ୍ରଷ୍ଟ ଆସିବାକୁ ଟଙ୍କା 2 ଲକ୍ଷ ଛାଡେ, ତାପରେ କାରବାର କରିବା।
ମାତ୍ର 2 ଲକ୍ଷ ତ?
ହଁ, ଆଗ 2 ଲକ୍ଷ ଛାଡେ।
ଦେଖିଲ, ମେସେଜ ଗଲା କି ଟୁଙ୍କିନ ହେଲା। ଯାଇଛି ଟି, ଯାଇଛି ଟି, ଦେଖ, ଦେଖ।
ତୁ ଏଡେ ବଡ ମାନେ ଖେଳାଳି, ମୁଁ ଜାଣିନି।
ଏଇଠି ଥବ ତମେ କଲିଜା କେଠି
କହୁ କହୁ ସାଙ୍ଗେ ସାଙ୍ଗେ ଛାଡ଼ିଦେଲୁ।
ହଁ, କଣ ହେଇଛି ଦେଖିଲ?
କଣ ଲେଖିଲା?
ମେସେଜ କଣ ହେଇଛି ଦେଖ।
ମେସେଜ ପୁରା ଆଇଛି, 2 ଲକ୍ଷ ରିସିଭ କର।
ରିସିଭ ମାନେ କଣ?
ରିସିଭ 2 ଲକ୍ଷ।
ମାର ସେଇ ରିସିଭ କର, କର ରିସିଭ।
ରିସିଭରେ କ୍ଲିକ୍ କରିବି?
କର, ହଁ।
ହଁ, କଲି।
ବାସ୍, ଏବେ ହେଇଗଲା। କଣ ଆସିଲା ମେସେଜ ଦେଖିଲ?
ଏବେ ୟା ପରେ ଅପସନ ଆଇଛି 2 ଲକ୍ଷ ପେ।
ୟା ପରେ ଅପସନ କଣ ଆସିଲା? ହଁ, ପେ।
ପେ।
ପେ ମାନେ କଣ? ପେ ମାନେ ଦବା। ମୁଁ ତମକୁ ଦେଲି।
ପେ ମାନେ ତ ଦବା।
ହଁ, ମୁଁ ତମକୁ ଦେଲି। ତମେ ସେ ପେ କର, ପେ କର।
ପେ କଲେ
କଲା ମାନେ ତମ ଆକାଉଣ୍ଟରେ 2 ଲକ୍ଷ ଡାଇରେକ୍ଟ ପଶିବ।
ହଁ।
ଆକାଉଣ୍ଟରେ 2 ଲକ୍ଷ ପଶିବ।
ପେ ମାନେ ତ ଦବା, ତୁ ମତେ ଦଉଛୁ ନା ମୁଁ ତତେ ଦେବି? ଏଇ ଗୋଟା
ମୁଁ ଦେଲି ତମକୁ, ମୁଁ ଦେଲି ତମକୁ।
ଅନେଇଲୁ।
କଣ?
ଖୋବି ବି ଧରିକି ପିଠିରୁ ଗବା ବାହାର କରିଦେବି।
କାହିଁକି?
ଆରେ, ଇଣ୍ଡିଆ ଯେବେଠାରୁ ଡିଜିଟାଲ ହେଲାଣି, ପକେଟରେ 5 ପଇସା ରହୁନି। ଡିଜିଟାଲ ପେମେଣ୍ଟ କରି କରି ମୁଁ ପିଲା ଛୁଆ ସଂସାର ଚଳଉଛି। ତୁ ମତେ ବୁଦ୍ଧି ଶିଖଉଛୁ ନା ରେ?
କଣ?
ମୁଁ ପେରେ ହାତ ମାରିଦେବି, ତୋ ପାଖକୁ 2 ଲକ୍ଷ ପଳେଇବ। ଆଉ ଅନେଇଲୁ, ପେରେ ହାତ ମାରିବି ନା ପିଟିକିରି ତୋ ପେଣ୍ଟ ଖସେଇ ଦେବି।
କଣ ପେ ମାନେ ଆପଣ ତାଙ୍କୁ ପେ କରୁଛନ୍ତି ନାଇଁ?
ବୁଝୁନି ଆଉ।
ବୁଝିପାରୁନାହାନ୍ତି ଆଉ। ମାନେ ଗୋଟେ କାମ କରିକି ପୋଲିସ ବାବୁଙ୍କୁ ବି ତାଙ୍କ ହାବୁଡ଼ରେ ପକଉଥିଲେ। ସାର୍, କେମିତି ଲାଗିଲା ଆପଣଙ୍କୁ ଏ ଆକ୍ଟଟି?
ସାରା ଦୁନିଆ ପାଇଁ ଏଇନା ଏ ସାଇବର ଠକେଇ ଗୋଟେ ବଡ଼ ଆତଙ୍କ ହେଇଛି, ଗୋଟେ ବଡ଼ ଥ୍ରେଟ୍ ହେଇଛି। ଭାରତ ସରକାର, ରାଜ୍ୟ ସରକାର, ଗୃହ ମନ୍ତ୍ରଣାଳୟର ନିର୍ଦ୍ଦେଶ ମାନିକି ଯଦି ଆମେ ସତର୍କ ନ ହେବା, ଇଏ ଜିନିଷ ଅଣାୟତ୍ତ ଅବସ୍ଥାକୁ ଯାଉଛି। ବର୍ତ୍ତମାନ ଇଏ ସର୍ବତ୍ର ଘଟୁଛି। ଅତି ଚମତ୍କାର ଢଙ୍ଗରେ ତାକୁ ସଚିକାନ୍ତ ଏବଂ ଅଜୟ ପ୍ରଦର୍ଶନ କରିଛନ୍ତି, ଚୋର ଏବଂ ପୁଲିସ। ୟାକୁ ଲୋକଙ୍କୁ ସଚେତନ କରିବାରେ ଏ କାର୍ଯ୍ୟକ୍ରମଟି ବହୁତ ସହାୟତା ପ୍ରଦାନ କରିବ। ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ। ଚମତ୍କାର ଅଭିନୟ।
ପୋଲିସ ଆଉ ସାଇବର ଠକଙ୍କର ଏଇ ସିନ୍ ଦେଖିବା ପରେ, ପ୍ରସଙ୍ଗ ଦେଖିବା ପରେ ବର୍ତ୍ତମାନ ସମୟ ହେଇଯାଇଛି ଫର୍ଷ୍ଟ ବ୍ରେକ୍ର। କୁଆଡ଼େ ବି ଯାଆନ୍ତୁନି, ଟିକେ ପଣା ବାବଦରେ, ଆମ ଓଡ଼ିଆ ନୂଆ ବର୍ଷ ବାବଦରେ କଥା ହେବା ଏଇ ଛୋଟ ବ୍ରେକ୍ ପରେ। We are going to be right back.
Great Odisha Political Circus, Great Odisha Political Circus.
ତିନି ଦଳର ତିନୋଟି ପଣା କାଉଣ୍ଟର ଲାଗିଛି। ଦେଖିବାର କଥା ଏହା ରହିଲା ଯେ ସାଧାରଣ ଜନତା କେତେ କାହା ଆଡ଼କୁ ଆକର୍ଷିତ ହେଇକି ଆସୁଛନ୍ତି, କେତେ ଭଲ ପାଉଛନ୍ତି, ଆଉ ଭଲ ପାଇବା କେମିତି ଦେଖେଇବେ? ପଣା ଯାହାର ଯେତେ ବିକ୍ରି ହେବ। ଆଉ ଏ ତିନି ଜଣଙ୍କର ପଣା ବିକ୍ରି କରିବା ସମୟରେ କ'ଣ ଭାବର ଆଦାନ ପ୍ରଦାନ ହେଉଛି, କ'ଣ କେମିତି କଥାବାର୍ତ୍ତା ହେଉଛି, ନା ହାତାହାତି ଉପରକୁ ପଳେଇ ଆସୁଛନ୍ତି, ନା କିଏ କାହା ସାଙ୍ଗରେ ମିଶି ଯାଉଛନ୍ତି, ଆସନ୍ତୁ ଦେଖିବା ଏଇ ପରଫର୍ମାନ୍ସ ମାଧ୍ୟମରେ। ତାହେଲେ ଆସନ୍ତୁ ସ୍ୱାଗତ କରିବା ତିନୋଟି ଦଳର ସେଇମାନଙ୍କୁ ଯେଉଁମାନେ ପଣା ବାଣ୍ଟୁଛନ୍ତି। ବିଜେଡି ଦଳ, ବିଜେପି ଦଳ, କଂଗ୍ରେସ ଦଳ ତରଫରୁ ଆମର କଳାକାର ଯିଏ ଆସୁଛନ୍ତି ରବୀନ୍ଦ୍ର ରାଉତ, ଆମ ଏଟିଏମ୍ ମାତତ୍ରାଣ ମିଶ୍ର ଏବଂ ଗଣେଶ ବାରିକ ମାନେ ଶ୍ରୀମାନ ଗବା। ତିନି ଜଣଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ହଁ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ, ପଣା ପିଅ, ଇଆଡ଼େ ଆସ। ଆରେ ପିଇଲେ ଏଇ ପଣା ହବନି ଜମା ବାଟ ବଣା। ଏ ନାହିଁ ଏଥିରେ କେମିକାଲ, ପୁରା ହର୍ବାଲ।
ଇଆଡ଼େ, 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 ଇଆଡ଼େ ଆସନ୍ତୁ ଭାଇ, ଇଆଡ଼େ ବଢିଆ ପଣା ଫେଣ୍ଟା ହେଇଛି ନଡ଼ିଆ ସାଙ୍ଗରେ କଦଳୀ, ପିଇଲେ ଯିବ ବଦଳି। ଇଆଡ଼େ ଆସନ୍ତୁ, ଗ୍ଲାସ ପିଇବେ, 10 ଗ୍ଲାସ ମାଗଣାରେ ନେବେ। ଆପଣଙ୍କ ପେଟ ମନ ଥଣ୍ଡା, ପୁରା ଶାନ୍ତି। ଆପଣଙ୍କୁ ଶୁଭେଚ୍ଛା। କାଲି ସକାଳୁ ହଉଛି ପଣା ସଂକ୍ରାନ୍ତି।
ଓ ମଉସା, ଓ ମଉସା, ଇଆଡ଼େ ଆସ, ଇଆଡ଼େ ଆସ।
ଆସନ୍ତୁ, ପଣା ପିଅନ୍ତୁ।
ଏଠି ବେଞ୍ଚ ପଡ଼ିଛି, ପାଖରେ ବସ। ଗିଲାସେ ଗିଲାସେ ଦହି ପଣା ପିଅ, ଘରକୁ 2 ଗିଲାସେ ପାର୍ସଲ ନିଅ। ଇଏ ଲେମ୍ବୁ ସାଙ୍ଗରେ ପଡ଼ିଛି ଲୁଣ। ଆମ ଅନୁଷ୍ଠାନ 140 ବର୍ଷର ପୁରୁଣା ଜାଣ।
ତମ ଭବନ ଯେମିତି ଖାଲି, କଂଗ୍ରେସ ଭବନ ଖାଲି, ଇଏ ଏଥିରେ ପଣା ନଥିବ, ଖାଲି ପାଣି ଥିବ ରେ।
ତମେ ଖଣ୍ଡିଆ ଭଦ୍ର ଲୋକ କଣ ଦେଖଉଛ?
କଣ?
ଆରେ, 24 ବର୍ଷ ହେଲା ଆମେ ଏଇଠି ପଣା ବାଣ୍ଟୁଛୁ, ଲୋକ ଖୁସିରେ ପିଇକି ଯାଉଛନ୍ତି। ଏଇ ବର୍ଷ ଆସିଲ ହରି ବ୍ୟାନର ଗୋଟେ ମାରିଦେଇକି ପଣା ବାଣ୍ଟୁଛୁ ପଣା। ଆଉ ତମେ କେମିତି ବାଣ୍ଟୁଛ ପଣା ଓଡ଼ିଶାବାସୀଙ୍କୁ ଜଣା। କଣ କହୁଥିଲ? ଏଇଟା ବେଲ ଲୋକଙ୍କୁ ଭାରି ଭଲ।
ଭାରି ଭଲ, ଦେହକୁ ଭାରି ଭଲ।
ଆରେ ଫାଳୁଟିଏ ବେଲ, ତା ସାଙ୍ଗରେ 2 କିଲୋ ହଉଛି ତମର ଗେରୁଆ ରଙ୍ଗ। ଲୋକଙ୍କୁ କେମିତି ଭଲ ଲୋକ ଜାଣୁଛନ୍ତି।
ଆମର ଗୋଟେ ପଣା ସୁଭଦ୍ରା ପଣା, ପୁରା ନାଚି ଦେଲୁ। ଓଡ଼ିଶାରୁ ଭାରତ ପୁରା କମ୍ପିଲା, ଚାରିଆଡେ ଲୋକ ଆଗ୍ରହ ହେଇକି ସେ ପଣା ପିଇ ଚାଲିଲେ।
ଆରେ କହିଥିଲ କଣ ନା ଆମେ ଯଦି ଆସିବୁ, ବୁଢା ବୁଢୀକି ପୁରା 3.5 ଗ୍ଲାସ ପଣା ପିଆଇବୁ। ଆରେ 3.5 ଗ୍ଲାସ 60 80 ବର୍ଷିଆଙ୍କୁ ଦେଲ, ଏ 60 ବର୍ଷିଆଙ୍କୁ ଢୋକୁଟେ ଦେଇଛ।
କଣ ଢୋକୁଟେ?
ଢୋକଟେ ଢୋକଟେ କଣ ଦେଇଛନ୍ତି ତମେ ଠିକ ଜାଣିଛ। ତମେ ଜାଣିକି ଯୋଉ ଅଜଣା ଚାଉଳ ଭାତ ଖାଇଲା ଭଳିଆ ବସିଛ। ଆଏ ତମ ଦଳ ପରା କହିଥିଲେ ଯେତେବେଳେ ତମେ ଶାସନକୁ ଆସିବ ସେତେବେଳେ ତମେ 3500 ଲେଖେ ଭତ୍ତା ଦବ। 80 ବର୍ଷ ଉପରକୁ ଦେଲ, 60 ବର୍ଷ ବାଲା କଣ ନିଆଁରେ କରିଥିଲେ?
ଚିଟ୍ ଫଣ୍ଡରେ ଯୋଉ ଫସିଥିଲେ, ତମେ କହିଲ ପରା ଆସୁ ଆସୁ ଆମେ ଲୋକମାନଙ୍କୁ ସବୁ ପଣା କରିକି ଦେଇଦେବୁ।
ଆରେ 9 ମାସରେ ଏତିକି ପଣା ଦେଇଛୁ, ତମେ 24 ବର୍ଷ ରହିଲ।
ରୁହ ହେ, ଆହୁରି ଅଛି। ତମେ କହିଥିଲ ପରା 300 ୟୁନିଟ ବିଜୁଳି ଛାଡ଼ ହବ, ଲୋକଙ୍କୁ ପଣା ଦବ। ଆଉ କେତେ ବିଜୁଳି ଛାଡ଼ କଲଣି?
24 ବର୍ଷ ତମେ ପରା ରହିଲ। 24 ବର୍ଷ ରହିଲ।
24 ବର୍ଷ।
ତମେ କି ପ୍ରକାର ପଣା ଦେଇଛ?
କାଳିଆ ପଣା, ଆମ ଓଡ଼ିଶା ପଣା, ଆଉ ଯେତେ ପିଠା ପଣା, ଯେତେ ପ୍ରକାର ପଣା ଦେଖିବ ସବୁ ପଣା ଆମେ ଦେଇଛୁ।
ହଁ, ସବୁ ପଣା ଦେଲ, ଲୋକଙ୍କ ତଣ୍ଟିରେ ଏଠୁ ଖଣ୍ଡ ଖଣ୍ଡ କରି ଲାଗିଲା, ଲୋକ ତମକୁ ତଡ଼ି ଦେଲେ, ପଣା ପିଆଇଦେଲ।
ଏଇଠି ଏଇଠି ନେଳିଆ ଭାଇ, ଗେରୁଆ ଭାଇ, ତମେ ଦି ଜଣ, ତମ ଦି ଜଣଙ୍କ ମୁହଁରେ ମାନୁଛ, ତମର ହଉଛି ଭେଜାଲ ପଣା।
ଆଉ
ତମର ଭେଜାଲ।
ତାଙ୍କର ଭେଜାଲ। ବାପ ଧନ, ଇଏ କଂଗ୍ରେସର ପଣା, ଇଏ ଭକ୍ତ ଦାସଙ୍କର ପଣା, ଇଏ ଏମିତି ମାରିବ ଫଣା, ଜଣା ପଡିଯିବ ତମ ଭିତରୁ ଗୋଟା ଧଣ୍ଡ ଆଉ ଗୋଟା ଡମଣା।
ତତେ କିଏ କହିଲା ଏଇଠି ଆସିକି ପଣା ବାଣ୍ଟିବାକୁ? ଓଡ଼ିଶାରେ ତମ ପଣା ବାଣ୍ଟିଲେ ଲୋକ ପିଇବେ ନା। ଯଦି ତୋର ପଣା ବାଣ୍ଟିବାର ଅଛି, ସିଧା କର୍ଣ୍ଣାଟକ ପଳା, ନହେଲେ ହିମାଚଳ ପ୍ରଦେଶ ପଳା, ନହେଲେ ତେଲେଙ୍ଗାନା ପଳା, ସେଠି ସେ ପଣା ଚାଲିବ, ଲୋକ ତମର ପଣା ସେଠି ପିଇବେ। ଏ ଓଡ଼ିଶାରେ ସେ ପଣା ଚାଲିବ।
କାହିଁ ତମେ ଭଦ୍ର ଲୋକ ଦେଖଉଛ ଯୋ?
ହଁ, କଣ?
ତମେ କଣ ଭଦ୍ର ଲୋକ ଦେଖଉଛ?
ଆରେ ତମେ କଣ ଭଦ୍ର ଲୋକ ଦେଖଉଛ? ମୁଁ କିଛି କହୁନି ବୋଲି ତମେ ଚୁପଚାପ ବସୁଛ।
ଚୁପଚାପ ରହୁଛ?
ଆରେ ମତେ ଆସିକିରି ଏକ ଘରିକିଆ କରିଦେଇଛ, ମୁଁ ଏଠି ଚୁପଚାପ ଶୁଣୁଛି। ତମେ କହୁଛ ଭାଇ, ସିଏ କହୁଛ ଭାଇ, ତମେ ପରା 9 ବର୍ଷ ଥିଲା ଦି ଜଣ ଯାକ କାନ୍ଧରେ କାନ୍ଧ ପକେଇକି ଭାଇ ଭାଇ।
ଆମେ କାହାର ଭାଇ ନୁହଁ।
କଣ ଆମେ ଥିଲୁ ବୋଲି କଣ ଆମେ ପଣାଟା ସାଙ୍ଗ ହେଇକି
ନା ନା ନା, ଆମ ସାର୍ ସଂସଦରେ 3 ଗ୍ଲାସ ଇଣ୍ଡିଆକୁ ପିଆଇଲେ, ଇଣ୍ଡିଆକୁ 3 ଗ୍ଲାସ ପିଆଇଲେ। ଆମ ସାର୍ ବର୍ତ୍ତମାନ ପୁରା ସମ ଦୂରତା ମେଣ୍ଟେନ କଲେ। ଆମର କିଛି ନାହିଁ, ଏପଟେ 3 ଗ୍ଲାସ, ଏପଟେ 3 ଗ୍ଲାସ, ଆମର ପଣା ସେମିତି ଚାଲୁଛି।
ଆମର ଖାଣ୍ଟି ବେଲ ପଣା, ବୁଝିଲ? ଖାଣ୍ଟି ବେଲ ପଣା ଆମର।
ଦେଖ।
ତମର କଣ ସମ ଦୂରତା ରଖୁଛ? ତମ ସମ ଦୂରତାଟା କେତେ, ଏଟା ଆମେ ବି ଭଲ ଭାବରେ ଜାଣିଛୁ। ଏଇଠି ଗୌତମ ଭାଇ ଅଛନ୍ତି, ପଚାର।
ପଚାରୁନ।
ଗୌତମ ଭାଇ, ବେଲ ପଣା ଭଲ ନା ଏ ପଣା ଭଲ?
ଦହି ପଣା ଭଲ।
ମୁଁ ଆଗ ଗୌତମ ଭାଇ ଗୋଟେ ପଣା ବେଲ ଦେବି।
ନଡ଼ିଆ ସାଙ୍ଗରେ କଦଳୀ, ଏ ପୁରା ଯିବ, ଯିଏ ପିଇବ ସେ ପୁରା ବଦଳି। ତମର ହେଇଛି ପଣା, ତମ ବଣା ହେଲାଣି ପୁରା।
ତମର ଏଠାରେ ପୁରା ତାମିଲ ପଣା ମିଶିଛି। ତମେ ଓଡ଼ିଶାର ଫଳ ତମେ ତାମିଲ କି ଦବ, ସିଏ କହିବ ପଣା ମୁଁ ତିଆରି କରିବି, ତମେ ପିଅ, ଆଉ ତଣ୍ଟିରେ ଲାଗିବ।
ଆଉ ତାମିଲ ନାହାନ୍ତି ବର୍ତ୍ତମାନ, ତାମିଲ ମୁକ୍ତ। ଆମର ତାମିଲ ଫାମିଲି ଆଉ କେହି ନାହାନ୍ତି। ଆମେ ଓଡ଼ିଶା ଲୋକ, ଓଡ଼ିଶା ପଣା। ଲୋକ ଦେଖ ପଞ୍ଚାୟତ ନିର୍ବାଚନକୁ କେମିତି କରିବେ ବାଟ ବଣା। ସମ୍ଭାଳିକି ରୁହ ଭାଇ, ଇଆଡ଼େ ଆସିଲ, ଆସ ଆସ, 2 ଗ୍ଲାସ ପିଇକି ଯାଅ।
କାହାର କେତେ ପିଓର ପଣା 2029 ବେଳକୁ ଜଣା ପଡିବ କା ପଣାକୁ ଲୋକ ଗ୍ରହଣ କରୁଛନ୍ତି। ଆହୁରି ଗୋଟେ ପଣା ଆମର ଅସ୍ମିତା ପଣା, ସାରା ଓଡ଼ିଶା କଭର କରିଗଲୁ। ତମ ପଣାକୁ କିଏ ପଚାରେ କହିବି? କିଏ ପଚାରେ?
କାହିଁକି ହଉଛ କିଏ? ଗୋଟେ ଛୋଟ ଲୋକ ଭଳିଆ ହଉଛ କାହିଁକି?
କାହିଁକି ଆମେ
ଆମ ସାରଙ୍କଠୁ ଶିଖ। ଆରେ ଆମ ସାର୍ କଣ କଲେ? ୱାକଫ ବୋର୍ଡ ବିଲ୍ ଏତେ ସଂସଦରେ ପାରିତ ହେଲା, ଏପଟକୁ 3 ଗ୍ଲାସ, ଏପଟକୁ 3 ଗ୍ଲାସ ଦେଲେ। ଆଜି ହଉଛି ଭାଇଚାରାର ପର୍ବ, ରାତି ପାଇଲେ ପଣା ସଂକ୍ରାନ୍ତି। ତମେ କାହିଁ ଗୋଟେ ଏମିତି ଦଳୀୟ କର୍ମୀ ଭଳିଆ ବ୍ୟବହାର କରୁଛ?
ତାହେଲେ କଣ
ଯିଏ ଯାହା ବାଟରେ ଇଏ କର, ଗୋଟିଏ ଗ୍ଲାସରେ ପଣା ଧରିବା, ଆମେ ଆରାମରେ ଭାଇଚାରାକୁ ରକ୍ଷା କରିବା, ସମସ୍ତେ ଏକାଠି।
ଆମେ ପିଇଲେ କିଛି ନାହିଁ, ଯଦି ପବ୍ଲିକ ଆମକୁ କିଏ ଦେଖୁଥିବେ ଇଏ ନିଶ୍ଚିତ କିଛି ମାଇଣ୍ଡ କରିବେ, ତେଣୁ ଲୁଚିକି ପିଇଦେଲେ ଭଲ ହୁଅନ୍ତା।
ଲୁଚିକି ପିଇବା ଯେ ଆଗ ଲୋକଙ୍କୁ ଗୋଟେ ଅଭିନନ୍ଦନ ଜଣେଇବା। ଆସନ୍ତା କାଲି ହଉଛି ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷ।
ଓଡ଼ିଆ ନବବର୍ଷ।
ଏଇ ଓଡ଼ିଆ ନବବର୍ଷରେ ଗୋଟେ ଅଭିନନ୍ଦନ ସମସ୍ତଙ୍କୁ ଜଣେଇବା ପଣା ସଂକ୍ରାନ୍ତି। ତେଣୁ ମୁଁ ଯାହା କହୁଛି ସମସ୍ତେ ଏକ ସ୍ୱରରେ କହିବା। ଓଡ଼ିଶାବାସୀଙ୍କୁ, ଆମ ଏ ମଞ୍ଚ ତରଫରୁ,
ଓଡ଼ିଶାବାସୀଙ୍କୁ ଆମ ମଞ୍ଚ ତରଫରୁ
ଓଡ଼ିଆ ନବବର୍ଷର
ଓଡ଼ିଆ ନବବର୍ଷର
ଅଭିନନ୍ଦନ।
ଅଭିନନ୍ଦନ।
ସାର୍, ପଣା କୋଉଟା ବେଷ୍ଟ ଲାଗିଲା ଆଉ କଥା ବି କୋଉଟା ବେଷ୍ଟ ଲାଗିଲା?
ଆମ ଓଡ଼ିଆ ସଂସ୍କୃତିରେ ପିଠାପଣା ହେଉଛି ଗୋଟେ ପୁରୁଣା ବ୍ୟବସ୍ଥା। ଇଏ ସେ ରଜ ସଂକ୍ରାନ୍ତି ହଉ, ବିଷୁବ ସଂକ୍ରାନ୍ତି ହଉ, ପଣା ସଂକ୍ରାନ୍ତି ହଉ, ଇଏ 12 ମାସରେ 13 ପର୍ବ କେବଳ ଓଡ଼ିଆ ସଂସ୍କୃତିରେ, ଜଗନ୍ନାଥ ସଂସ୍କୃତିରେ ହିଁ ଅଛି। ସେ ବିଜେପି ପଣା ହଉ, ବିଜେଡ଼ି ପଣା ହଉ, କଂଗ୍ରେସ ପଣା ହଉ, ଇଏ ପଣା ଆମ ସମସ୍ତଙ୍କ ଭିତରେ ଭାଇଚାରାକୁ ଆହୁରି ସୁଦୃଢ଼ କରୁ ଏବଂ ଓଡ଼ିଆ ନବବର୍ଷରେ ସମସ୍ତଙ୍କର ଏ ବର୍ଷ ଆନନ୍ଦ, ସୁଖ, ଶାନ୍ତି ଓ ସମୃଦ୍ଧିର ବର୍ଷ ହଉ। ଆର୍ତ୍ତତାଣ ରବୀନ୍ଦ୍ର ଏବଂ ଗବ ଭାଇ ଇଏଙ୍କର ଏ ଯେଉଁ ପଣା ସନ୍ଦେଶ ଅତ୍ୟନ୍ତ ଚମତ୍କାର। ସମସ୍ତଙ୍କୁ ସୁନ୍ଦର ଅଭିନୟ ପାଇଁ ଅଶେଷ ଅଶେଷ ଧନ୍ୟବାଦ।
Great Odisha Political Circus, Great Odisha Political Circus.
ନବମ ଆଉ ଦଶମ ଶ୍ରେଣୀ ପିଲାଙ୍କୁ ମିଳିବ ଅଣ୍ଡା ଆଉ ପୁଷ୍ଟିକର ଲଡୁ। ସରକାରଙ୍କ ତରଫରୁ ଏଇ ଘୋଷଣା ପରେ ପିଲାମାନେ ଯେତିକି ଖୁସି, ଆମ ମଞ୍ଚରେ ଖାସ କରି ଦେଖିବାକୁ ଗଲେ ଗୋଟେ ପିଲା ଯେତିକି ଖୁସି ତାର ବାପା ବି ଆହୁରି ଖୁସି। ଆମେ ବୁଝିପାରୁନୁ, ପିଲା ତ ଲଡୁ ଖାଇବ, ଅଣ୍ଡା ଖାଇବ, ସେ ତ ଖୁସି, ସ୍କୁଲ ଗଲା, ସବୁ କଲା, ବାପା କାହିଁକି ଖୁସି ଅଛନ୍ତି? ଖାସ କରି ପିଲାର ସ୍କୁଲରୁ ଫେରିବା ବାଟକୁ ଜଗି ରହିଛନ୍ତି ବାପା। କ'ଣ କାରଣ ରହିପାରେ? ବାପାଙ୍କ ପାଇଁ କ'ଣ କିଛି ଲାଭ ଅଛି ନା କ'ଣ? ଆସନ୍ତୁ ଦେଖିବା ଏଇ ପରିବେଷଣ ମାଧ୍ୟମରେ। ପ୍ରେଜେଣ୍ଟିଂ ଦଶମ ଶ୍ରେଣୀ ପିଲା ଭୂମିକାରେ ଡାଙ୍ଗ ଦୀପ୍ତି ଏବଂ ତାଙ୍କର ବାପା ଭୂମିକାରେ ଆସୁଛନ୍ତି ଆମ ମଞ୍ଚର ସୁର ଭାଇ ମାନେ ସୁରେନ୍ଦ୍ର। ଉଭୟଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ଯାଉ, ଆଜି ଗୋଟେ ଏତେ ବଡ଼ ଖୁସି ଲାଗୁଛି ମତେ, ମୋ ଦେହ ଖାଲି ଜିମ୍ ଜିମ୍ ହେଇଯାଉଛି। ଏ ସରକାର କହିଦେଲେ ଇଏ ନବମ ଦଶମ ଶ୍ରେଣୀ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ସାଙ୍ଗରେ ଦି ଦିଟା ଅଣ୍ଡା ଆଉ ଗୋଟେ ପାଳୁଅ ଲଡୁ ଦେବେ। କି ଖୁସି! ଏ ପୁଅଟା ମୋର ଦଶମକୁ ଗଲା,
ତାପରେ ମୁଁ ଇଏ ପୁଅର ପୋଷକତା ବଢ଼ିବା ପାଇକା 2 ଦିଟା କୁକୁଡ଼ା ପାଳିଥିଲି। ସିଏ ଅଣ୍ଡା ଦଉଥିଲା, ଖାଉଥିଲା। ଆଉ ଯେତେବେଳେ ସରକାର ଅଣ୍ଡା ଦେବେ ଶୁଣିଗଲି, କୁକୁଡ଼ା ଦିଟାକୁ ମାରିକି ଭୋଜି କରି ଖାଇଦେଲି। ଆଉ ଅବେ ହେ ହେ ହେ, ଇରେ ହେଇ ଦେଖୁନା, ଏ
ଲେ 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 ଲେ, ମୁଁ ଦେଲି ତତେ ଲଡୁ, ତୁ ଦେବୁ ମତେ ଖଡୁ। ମୁଁ ଦେଲି ତତେ ଲଡୁ, ତୁ ଦେବୁ ମତେ ଖଡୁ। ବାପା, ବାପା ଲେ ବାପା, ବାପା ଲେ ବାପା, ବାପା ଲେ ବାପା, ବାପା ଲେ ବାପା।
ଆବେ ତୁ ଆବେ ଦଶମ ଶ୍ରେଣୀ ଆସି ପଢିଲୁଣି, ତୋର ସେ ପିଲାଳିଆମି ଢଙ୍ଗ ଯାଇଛି।
ବାପା।
ବାଳୁଙ୍ଗା।
ଆଜି ବହୁତ ଖୁସି।
ଆବେ ହେଇ, ଆବେ ସ୍କୁଲ ପରା 11ଟା ବେଳେ ଛୁଟି ହେବା କଥା, କ'ଣ 12ଟା ହେଲାଣି? କୁଆଡ଼େ ଯାଇଥିଲୁ? କୁଆଡ଼େ ଏତେବେଳେ ଯାଏ କ'ଣ ହେଲା? ଆଇଲୁ ସ୍କୁଲ? ସ୍କୁଲ ଆଇଲୁ ଆଉ ସ୍କୁଲରେ ଅଣ୍ଡା ଦେଲି ଟି?
ଦେଇଥିଲେ।
ଅଣ୍ଡା ଦେଇଥିଲେ?
ଦେଇଥିଲେ।
ଅଣ୍ଡା କାହିଁ? ଅଣ୍ଡା କୋଉଠି?
ଅଣ୍ଡା କଣ ଆଉ ଅଛି?
ଆଉ ଅଣ୍ଡା ରଖିନୁ?
ଅଣ୍ଡା ବା ନଣ୍ଡା ନେଇଗଲା।
କଣ?
ନଣ୍ଡା ନେଇଗଲା।
କିରେ, ନଣ୍ଡା କାହିଁ ଅଣ୍ଡା ନେଲା?
ବାପା ଲୋ, ମୁଁ ନ 3 ଦିନ ହେଲାଣି ନଣ୍ଡା ଦୋକାନରୁ ଥଣ୍ଡା ପିଇଥିଲି।
ଆଚ୍ଛା।
ଲୁଚି ଲୁଚି ସବୁବେଳେ ପଳଉଥିଲି, ବାକି ପଡିଥିଲି। ନଣ୍ଡା ମତେ ଆଜି ଏମିତି ମାଡି ବସିଲା, ଆଜି ପଇସା ଦେଲେ ଯିବୁ। ମୁଁ କଣ କରିବି ଆଉ? ମୋ ହାତରେ ଦିଟା ଅଣ୍ଡା ଥିଲା, ମୁଁ ନଣ୍ଡାକୁ ଦେଖେଇଲି। ମୁଁ କହିଲି, ନଣ୍ଡା ଭାଇ, ଇଏ କେତେ ଟଙ୍କା ହବ? ସେ କହିଲା ଦିଟା ଅଣ୍ଡାକୁ 12 ଟଙ୍କା। ନଣ୍ଡା ଭାଇକି ସେ ଅଣ୍ଡା ଦେଇଦେଲି, ତା ଥଣ୍ଡା ପଇସା 10 ଟଙ୍କା ରଖିଦେଲା, ଆଉ 2 ଟଙ୍କା ମତେ ସେ ଫେରେଇଲା। ଏଇବା ନଉନା, ମୋ ପାଖରେ ଅଛି 2 ଟଙ୍କା, ନଉନା।
ଆବେ ମତେ 2 ଟଙ୍କା କଣ ଧରଉଛୁ? ହେବେ ହେଇ, ଆବେ ତୁ ଇଏ ନଣ୍ଡା ଦୋକାନରୁ ଥଣ୍ଡା ପିଇଲୁ, ଥଣ୍ଡା ପିଇକିରି ମୋ ଅଣ୍ଡା ଦେଇ ଆଇଲୁ, ମତେ ତୁ 2 ଟଙ୍କା ଧରଉଛୁ?
ଆଉ କଣ କରିଥାନ୍ତି?
ହେ ଅନେଇଲୁ। ଆଚ୍ଛା, ଯଦି ଆକୁ ଅଣ୍ଡା ଗଲା ପଇସା, ଆଉ ନଡୁ କଣ ବିକିଦେଲୁ?
ନଡୁ କଣ ଆଣିଥାନ୍ତି ଆଉ? ମୁଁ ତ ଅଣ୍ଡା ଆଣିପାରିନି, ମୁଁ ବୋଉ ସିଝେଇ ଦେଇଥିଲେ ମୁଁ ଖାଇଥାନ୍ତି। ଆଉ ଯୋଉ ନଡୁ କଥା କହୁନ, ନଡୁ କଣ ଆଉ ଅଛି?
କାହାକୁ ଦେଇଥିଲେ ଧନ?
ତମେ ଯେମିତି ମତେ ଡାକୁଛ ଧନ, ମୋର ସେମିତି ବାପାଲ ଅଛି ଗୋଟେ ଧନ। ମୁଁ ତାକୁ ଲଡୁ ସାଙ୍ଗରେ ଦେଇଛି ମୋ ମନ। ସେ କିଏ ଶୁଣିବ?
କିଏ କହିଲ?
ସେ ପରା ଆମ ବଟ ମଉସା ଝିଅ ମିନ।
ତାକୁ ଲଡୁ ଦେଇଦେଲୁ?
ଲଡୁ କଣ ବାପା, ମୁଁ ଦରକାର ପଡ଼ିଲେ ତାକୁ ମୋ ଜୀବନ ଦେଇଦେବି।
ଆଉ?
ଲଡୁ ତ ସାମାନ୍ୟ, ମୁଁ ତାକୁ ଦେଇଦେବି ମୋ ଜୀବନ। ତମେ ଜାଣିଛ ବାପା, ମୁଁ ତାକୁ କେତେ ଭଲ ପାଏ।
କଣ
ମୁଁ ଦେଇଛି ତାକୁ ଲଡୁ, ସେ ଦେବେ ମତେ ଖଡୁ।
ହେଇରେ ନନସେନ୍ସ ଇଡିଏଟ୍, ହଁ, କର୍ଣ୍ଣକୁ ମାରିବି ଏକ ଥାପୁଡ଼ା ଯେ, ହଁ, ତୁ ବାରିପଟେ ଘିରି ଘିରି ଚକ୍କର ମାରିବୁ। ଆରେ ହେଇ, ଏ ସରକାର କେତେ ଯୋଜନା ଭାବିକିରି, ହଁ, ପିଲାମାନଙ୍କୁ ଅଣ୍ଡା ଦେଉଛନ୍ତି, ତାଙ୍କର ପୋଷକତା ବଢ଼ିବ, ପୋଷକତା ବଢ଼ିଲେ ତାଙ୍କର ମସ୍ତିଷ୍କ ଉର୍ବର ହେବ, ମସ୍ତିଷ୍କ ଉର୍ବର ହେଲେ ସେମାନଙ୍କର ଏନର୍ଜି ବଢ଼ିବ, ଏନର୍ଜି ବଢ଼ିଲେ ପାୱାରଫୁଲ୍ ଚାକିରି ସେମାନେ କରିବେ। ତୁ କ'ଣ କଲୁ? ଅଣ୍ଡା ଦେଇ ଆଇଲୁ ନଣ୍ଡାକୁ। ତୁ ଏଇ ବେପାର କରୁଛୁ? ଅଣ୍ଡା ବେପାର କରୁଛୁ ଶେଷରେ?
ମୁଁ ଏମିତି ବେପାର କରିଦେଲି। ମୁଁ ବେପାର କରୁଛି ନା ବାପା, ସରକାର ବେପାର କରୁଛନ୍ତି? ମତେ କହୁନ।
କ'ଣ ସରକାର ବେପାର କଲେ?
ସରକାର ଏମିତି ଶିକ୍ଷା ବ୍ୟବସ୍ଥାରେ ପଛେ କୁପୋଷଣ ବଢୁଥାଉ, ଆମକୁ ଅଣ୍ଡା ଦେଇଦେଲେ ଆମ ଶରୀରରେ ପୋଷଣ ବଢିଗଲେ କଣଟା ହେଇଯିବ କହିଲ? ଆଗେ ସରକାର ଶିକ୍ଷା ବ୍ୟବସ୍ଥାରେ ପୋଷଣ ବଢାନ୍ତୁ।
କ'ଣ ଶିକ୍ଷା ପୋଷଣ ବଢେ?
ତମେ ବୋଧେ କିଛି ଜାଣୁନ ବାପା, ନା?
କ'ଣ ଜାଣିବି?
ଗୋଟେ ସ୍କୁଲରେ ହିନ୍ଦୀ ସାର୍ ବିଜ୍ଞାନ ପଢେଇବେ, କୋଉଠି 200 ଛାତ୍ରକୁ ଗୋଟିଏ ସାର୍, କୋଉଠି ମ୍ୟାଥ ସାର୍ ନାହାନ୍ତି। ଏଠି ଆମକୁ ମାଣ୍ଡିଆ ଲଡୁ ଦେଲେ ତ ଆମର ପୋଷଣ ବଢିଯିବ ଆଉ ନା। ସରକାର ଆଗେ ଏଇ ଶିକ୍ଷା ବ୍ୟବସ୍ଥାର ପୋଷଣ ବଢାନ୍ତୁ, ବୁଝିଲ?
ଆରେ ହେ, ଏଇ ଯୋଉ 5T school ହେଲା, ଦେଖିଲୁ କେତେ ଉନ୍ନତି ହେଇଛି?
5T school ଯୋଉ ଉନ୍ନତି ହେଇଛି ମୁଁ ଦେଖିଛି ବା ବାପା, ବୁଝିଲ? ମୁଁ ଦେଖିଛି।
ମତେ କଣ ଧରାଉଛୁ?
ଧରାଉଛୁ। 5T school କରିଥିଲେ, ସ୍ମାର୍ଟ ସ୍କୁଲ କରିଥିଲେ ପରା ବାପା। ସ୍ମାର୍ଟ ସ୍କୁଲରେ କମ୍ପ୍ୟୁଟର ଲଗେଇଥିଲେ, ଆମକୁ ପାଠ ପଢେଇଥିଲେ, ଏସି ଲଗେଇଥିଲେ। ମୁଁ ଭାବିଲି ଆମେ ସେଇ ସ୍ମାର୍ଟ ସ୍କୁଲରେ ପାଠ ପଢି ପୁରା ସ୍ମାର୍ଟ ହେଇଯିବୁ। ଘୋଡ଼ା ଅଣ୍ଡାଟ ହେଲା। କଣ ହେଲା କହିଲେ ବାପା? କୋଉଠି ସ୍କୁଲର କାନ୍ଥ ଛାଡି ପଡିଲାଣି, କୋଉଠି କଲର ଛାଡିଗଲାଣି, କୋଉଠି ଫ୍ୟାନ ଉଡ଼ିକି ପଡିଲାଣି। ମୋ ମୁଣ୍ଡରେ ଥରେ ଫ୍ୟାନ ପଡିଥାନ୍ତା। ଏଇଥିରେ କହୁଛନ୍ତି କଣ ନା ଆମେ 5T school କରୁଛୁ।
ଆବେ ହେ, ସେଗୁଡ଼ା ପୁରୁଣା କଥା, ସେଗୁଡ଼ା ପୂର୍ବ ସରକାର କରିଥିଲେ। ଇରେ ପୂର୍ବ ସରକାର ତ ତାଙ୍କ ଦୋକାନ ବନ୍ଦ କରିକି ଗଲେଣି। ଅବିକା ଏ ନୂଆ ସରକାର କେଇଟା ମାସର ଆଇଛି, ସେ ଦେଖିଲୁ ତମମାନଙ୍କ ଶିକ୍ଷା ଯୋଗ୍ୟତାରେ କଣ କଣ ଉନ୍ନତି କରିବା ପାଇଁ କେତେ ଗୁଡେ ପ୍ରୟାସ କରୁଛନ୍ତି।
କଣ କରୁଛନ୍ତି କହିଲ?
ଆରେ ଏଇ ଯୋଉ ପୁରୁଣା ସ୍କୁଲ ଗୁଡା ସବୁ ବନ୍ଦ ହେଇଯାଇଥିଲା, ଏ ସରକାର ଆସିକିରି ସେ ନୂଆ ସ୍କୁଲ ଗୁଡାକୁ ପୁଣି ଆଉ ଥରେ ନୂଆ ବାହାର କଲେ।
ନୂଆ ବାହାର କଲେ। ସେଠୁ ନୂଆ ସ୍କୁଲ ଖୋଲିଲେ କଣ ହବ? ଆମେ ତ ଯୋଉ କଷ୍ଟମଷ୍ଟରେ ପାଠ ପଢୁଛୁ, ପାଠ ପଢିଲା ପରେ ସାର୍ଟିଫିକେଟ ନେଇକି ଯିବୁ, ତାପରେ ଯେତେବେଳେ ଚାକିରି କରିବାକୁ ଯିବୁ, କୋଉଠି କୋଶ୍ଚିନ୍ ଲିକ୍ ହେଲାଣି, କୋଉଠି ଚାକିରି ବିକ୍ରି ହେଇଗଲାଣି, କୋଉଠି ଚାକିରି ପାଇଁ ଲାଞ୍ଚ ଦେବାକୁ ପଡୁଛି, ଠକେଇର ଶିକାର ହେବାକୁ ପଡୁଛି। ଚାକିରି କ୍ଷେତ୍ରରେ ତ ପୋଷଣ ନାହିଁ, କୁପୋଷଣ ହେଇକି ରହିଛି। ଖାଲି ଅଣ୍ଡା ଦେଇ ଆମ ଶରୀରର ପୋଷଣ ବଢିଦେଲେ କଣଟା ହେଇଯିବ କହିଲ ବାପା? ଖାଲି ଆଉଁସି ପକଉଛ ନା ମାରି ପକଉଛ?
ନାଇଁ ନାଇଁ, ମୁଁ ତତେ ମାରିଥିଲି, ଗୋଟା ଇହା ହେଇଯାଇଥିଲି। ଶୁଣୁ,
ପ୍ରକୃତରେ ତୁ ଯୋଉ କଥାଟି କହିଲୁନି, ମାନେ ମନକୁ ଆଇଲା ଭଳିଆ କଥାଟା।
କଣ କହିଲ?
ଆରେ, ପ୍ରକୃତରେ ଖାଲି ଦେହର ପୋଷଣ ହେଲେ କଣ ହବ?
କଣ ହବ?
ଇଏ ଶିକ୍ଷାର ପୋଷଣ, ଶିକ୍ଷକର ପୋଷଣ, ସ୍କୁଲର ପୋଷଣ, ଚାକିରିର ପୋଷଣ, ଏଇ ସବୁଥିରେ ଯଦି ହବ ପୋଷଣ, ବେକାରୀ ଯୁବକ ଦାଦନ ନ ଖଟି ପାଇବେନି ଆଉ କଷଣ।
ଆଉ ଠିକ କଥା କହିଲ ବାପା। ଆଉ ଏକଥାରେ ଧ୍ୟାନ ନ ଦେଇକି ଆମକୁ ଖାଲି ଯଦି ଦଉଥିବେ ଏମିତି ଅଣ୍ଡା, ଅଣ୍ଡା ଖାଇକି ଆମେ ହେଇଯିବୁ ପୁରା ଭେଣ୍ଡା, ଲାଷ୍ଟକୁ ହେଇ ବୁଲିବୁ ଗୁଣ୍ଡା, ନହେଲେ ମେଣ୍ଢା।
ଖୁସି ଆପଣ ଖୁସି, କିନ୍ତୁ ପୁଅ ମଞ୍ଜ କଥାଟି କହିଦଉଛି ଯେ ଅଣ୍ଡା ଦରକାର ନା କୋଉଠି ପୋଷଣଟା ଦରକାର ଶିକ୍ଷା ବିଭାଗରେ। ଗୌତମ ସାର୍ କଣ ମତାମତ ରଖିବେ?
ଖାଦ୍ୟ ଅଭାବରୁ ପୁଷ୍ଟିହୀନତାର ଶିକାର ହେଉଥିବା ପିଲାମାନେ ସ୍କୁଲ ଛାଡ଼ୁଥିଲେ ମଝିରୁ, ସେଥିପାଇଁ ତମାମ ଦେଶରେ ଏ ଯେଉଁ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ହେଇଛି। ତେଣୁ ସେ ଅଣ୍ଡା ନଣ୍ଡା ଭାଇକି ଆଉ ଦେବା ନାହିଁ। ଅଣ୍ଡା ପିଲା, ଆମ ପିଲା ଅଣ୍ଡା ଖାଆନ୍ତୁ, ପୁଷ୍ଟିହୀନତାର ଶିକାର ହୁଅନ୍ତୁ ନାହିଁ, ସୁସ୍ଥ ରହନ୍ତୁ। ଏବଂ ପିଲା ଗୋଟେ ବିଦ୍ୟାଳୟ ଗୋଟେ ମଣିଷ ତିଆରି କାରଖାନା, ସେଥିରେ ଭଲ ଡାକ୍ତର ଇଞ୍ଜିନିୟରଟେ ହେଇକି ବାହାରନ୍ତୁ, ଶିକ୍ଷିତ ହେଇକି ବାହାରନ୍ତୁ, ଭଲ ମଣିଷ ହେଇକି ବାହାରନ୍ତୁ। ଟିକେ ଅଭିଭାବକ ସୁର ଭାଇଙ୍କର ସେଇ ଦିଗରେ ଧ୍ୟାନ ରହିଲେ ଆମ ଦୁଷ୍ଟ ଦୀପ୍ତି ଡାଙ୍ଗ ଭଳି ପିଲାମାନେ ଭବିଷ୍ୟତରେ ଭଲ ମଣିଷ ହେଇଯିବେ, ଭଲ ବାର୍ତ୍ତା।
Great Odisha Political Circus, Great Odisha Political Circus.
ଝିଅର ବାପା ଆସିଛନ୍ତି ଝିଅର ଶ୍ୱଶୁର ଘରକୁ, ସମୁଦିଙ୍କର ଭିତରେ ଟିକେ ଭେଟା ଭେଟି ହବ। କିନ୍ତୁ ଏଇଠି ଗୋଟେ କ'ଣ ଗଙ୍ଗା ଜଳ ସିଞ୍ଚନର କଥା ଆସୁଛି। ଆମେ ଜାଣିଛେ ଆମେ ଠାକୁର ପୂଜା କଲାବେଳେ ଟିକେ ଗଙ୍ଗା ପାଣି ପକେଇ ପୂଜା କରୁ, କିମ୍ବା ଘରେ ଅଶୁଦ୍ଧି ହେଲେ କି କିଛି କାର୍ଯ୍ୟ ହେଲେ ଆମେ ଗଙ୍ଗା ଜଳ ପକେଇ ଚାରିଆଡ଼ ସିଞ୍ଚନ କରିକି ସବୁ କିଛି ଶୁଦ୍ଧ ପବିତ୍ର କରୁ। ଏଠି ସମୁଦି ସମୁଦି ଭିତରେ ଗଙ୍ଗା ଜଳ ସିଞ୍ଚନର କି ଆବଶ୍ୟକତା ରହିଛି? କି ଅପବିତ୍ର ହେଇଯାଇଛି ଯେ ପବିତ୍ର କରିବା ପାଇଁ ଗଙ୍ଗା ଜଳର ଆବଶ୍ୟକତା ପଡ଼ିଛି? ଆପଣ ନିଜେ ଦେଖୁନାହାନ୍ତି ସମୁଦିଙ୍କ କଥା, ଆପଣ ନିଜେ ବୁଝିଯିବେ। ପ୍ରେଜେଣ୍ଟିଂ ଆମ ମଞ୍ଚର ଦୁଇ ଜଣ ପପୁଲାର ସମୁଦି ଭୂମିକାରେ ଦେବେନ୍ଦ୍ର ସୁନ୍ଦର ରାୟ ଏବଂ ବୋଲଗଡ଼ express Brajabihari Subudhi together on the stage.
Om ଗଙ୍ଗେଶ୍ଚ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ୟତାନି ପୁଣ୍ୟତୀର୍ଥାନି ଝାଡ଼। ଓಂ ଭୂର୍ଭୁବସ୍ୟ ତତ୍ସବିତୁର୍ବରେଣ୍ୟଂ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ଓಂ ଭୂର୍ଭୁବସ୍ୟ।
ଆରେ, ଇଏ କଣ ପାଣି ଗୁଡାକ ମୋ ଘରେ ଛିଞ୍ଚୁଛ? ଆରେ, ଇଏ କଣ?
ଏଇଟା କଣ ଖାଲି ପାଣି?
ଆଉ?
ଆରେ ବା, ଗଙ୍ଗା ପାଣି, ପବିତ୍ର ଜଳ।
ହଁ, ପବିତ୍ର ଜଳ, ଗଙ୍ଗା ପାଣି ହଉ କି ଯମୁନା ପାଣି ହଉ, ଆରେ ମୋ ଘରେ କାହିଁକି ତମେ ଛିଞ୍ଚୁଛ?
ତୁମ ଘର ଅପବିତ୍ର ହେଇଛି। ମୁଁ ତମ ଘର ଦ୍ୱାର ତମ ଇଏର ମୁଁ ଟିକେ ଘର ସବୁ ପବିତ୍ର କରୁଛି।
ରଖ।
କଣ ରଖିବି?
କଣ ଅପବିତ୍ର କଣ ହେଇଛି ମତେ କହିଲା?
କଣ?
ମୋ ଘର କଣ ଅପବିତ୍ର ହେଇଛି ମତେ କୁହ।
ଆରେ ଅପବିତ୍ର ହେଇନି, ମୋ ଝିଅ ମୁଁ ଦେଇଛି, ମୁଁ ଜାଣିନି, ମୁଁ ଖୋଜ ଖବର ରଖୁନି।
ଆରେ ତମେ ଝିଅ ଦେଇଛ ମୁଁ ମାନୁଛି, ହେଲେ ଅପବିତ୍ର କଣ ହେଇଛି ମତେ ସେଇ କଥା କହିଲା ଆଗେ।
ତମେ ବିଜେପି କି ଭୋଟ ଦେଇଛ କି ନାଇଁ?
ହଁ, ବିଜେପି କୁ ଭୋଟ ଦେଇଛି। ଆଉ ବିଜେପି କୁ ଭୋଟ ଦେଲେ କଣ ମୋ ଘର ଅପବିତ୍ର ହେଇଗଲା?
ଆଉ ବିଜେପି ପରା ନିଜେ ଅପବିତ୍ର ହେଇଯାଇଛି।
ମାନେ?
ଯୋଉ ବିଜେପି ଦଳ ଏବେ ନୂଆ ସରକାର କଲେ, କଣ କଲେ ସିଏ?
କଣ କଲେ?
ଆରେ ନାରୀ ନିର୍ଯାତନା ପ୍ରସଙ୍ଗ ଯେମିତି ବିରୋଧୀ ଉଠେଇଲେ, ତାଙ୍କୁ ସାଙ୍ଗେ ସାଙ୍ଗେ ଗୃହରୁ ନିଲମ୍ବିତ କଲେ, ତା କାଲର ଧଇଲେ। ଏବେ ବର୍ତ୍ତମାନ ବିଧାନସଭା ପବିତ୍ର ଗୃହକୁ ଅପବିତ୍ର କଲେ, ସେଥିରେ ପୋଲିସ ପୁରେଇଲେ, ଘର ଅପବିତ୍ର ହେଇଯାଇଛି।
ଓହୋ, ସିଏ ଅପବିତ୍ର ସେଠି, ତମେ ମୋ ଉପରେ କାହିଁ ଛେଚୁଛ? ରଖ ସେଗୁଡାକ। ହଁ।
ଏଟା ପବିତ୍ର ଗୃହକୁ ଅପବିତ୍ର କରିଛ, ଏଟାକୁ ଗଙ୍ଗା ଜଳ ସିଞ୍ଚିଲେ ନ ଛିଞ୍ଚିଲେ କେମିତି ହବ?
ଆରେ ଏଠି ଛିଞ୍ଚିବାର କାରଣ କଣ ମତେ କୁହ ନା, ତମେ ସେଠି ଛିଞ୍ଚୁନା?
କଣ ମୁଁ ଏଠି ନୀତି ଛିଞ୍ଚୁଛି?
ଆଉ?
ତମେ ଜାଣିନ ଆଉ କିରେ, ଆମ ଦଳର ବରିଷ୍ଠ ନେତା ମାନେ ସାହୁ ବାବୁ, ଅଭିଜ୍ଞ ତାଙ୍କର, କେତେ ବର୍ଷର ପୁରୁଣା ମନ୍ତ୍ରୀ, ହଁ 24 ବର୍ଷ ହେଲା ଚୁପ୍ ଥିଲେ। କିରେ ନିଜେ ଆମର ଅରୁଣ ସାହୁ ମାନେ ପୂର୍ବତନ ମନ୍ତ୍ରୀ, ଅଭିଜ୍ଞ ଲୋକ, ଯିଏ 3 ଘଣ୍ଟା ଧରିକି ପ୍ରବଚନ ଦେଇପାରନ୍ତି, ସିଏ ନିଜେ ଅନୁଭବ କଲେଣି ବର୍ତ୍ତମାନ ବିଧାନସଭା ଗୃହ ଅପବିତ୍ର, ମାନେ ଗଣତନ୍ତ୍ର ମନ୍ଦିର ଅପବିତ୍ର। ସେଥିପାଇଁ ସେ ନିଜେ ଗଙ୍ଗା ଜଳ ସିଞ୍ଚନ କରିଥିଲେ ତାଙ୍କ ଦଳ ବଳରେ, ସେ ନିଜେ ନେତୃତ୍ୱ ନେଇଥିଲେ।
ବୁଝିଲ ସମୁଦି, ଇଏ ଗଙ୍ଗା ଜଳ ଏଠେଇ ନୁହଁ କି, ଅରୁଣ ବାବୁଙ୍କୁ କହିଦିଅ ସେ ସେଠେଇ ନ ଛିଞ୍ଚି ପରି ରାଇଜରେ ଟିକେ ଛିଞ୍ଚି ଦେବେ, ପରି ରାଇଜରେ, ବୁଝିଲ, ପରି ରାଇଜରେ ଛିଞ୍ଚି ଦେବେ।
କଣ ମୁଣ୍ଡ ତମର କାମ କରୁନି ବୋଧେ ଆଉ?
ମୋ ମୁଣ୍ଡ କାମ, ତମ ମୁଣ୍ଡ କାମ କରୁନି।
କିରେ ସିଏ ଯୋଉଠି ଛିଞ୍ଚିବା କଥା, ଯୋଉଠି ଗଣତନ୍ତ୍ର ମନ୍ଦିର ଅପବିତ୍ର ହେଇଛି ସେ ଜାଗାରେ ଛିଞ୍ଚିବେ ନା, ତୁ ଇଆଡ଼େ ସିଆଡ଼େ କାହିଁ ଛିଞ୍ଚିବେ?
ସେଠେଇ ଛିଞ୍ଚିଲେ କିଛି ଲାଭ ନାହିଁ, ପରି ରାଇଜରେ ଛିଞ୍ଚିବେ, ପିପିଲିରେ ଟିକେ ଛିଞ୍ଚିବେ, କୁନ୍ଦୁଲିରେ ଟିକେ ଛିଞ୍ଚିବେ, ମହଲିଙ୍ଗରେ ଛିଞ୍ଚିବେ, ସେ ଜାଗାକୁ ସବୁ ପବିତ୍ର କରିଦେବେ, ବୁଝିଲ? ତାଙ୍କରି ଶାସନ ଅମଳରେ ସେଠେଇ ସବୁ ଦୁଷ୍କର୍ମ, ନାରୀ ନିର୍ଯାତନା ହେଇଥିଲା। ତାଙ୍କୁ କୁହ ଗଙ୍ଗା ଜଳ ସେଠେଇ ଛିଞ୍ଚିକି ସେ ଜାଗାକୁ ପବିତ୍ର କର।
ଗଲା କଥା ଗଲାଣି, ଫାଲତୁ କଥାରେ ତମେ କାହିଁ ମୁଣ୍ଡ ପୁରଉଛ?
ଗଲା।
କିରେ ଯିଏ ନୂଆ ସରକାର କଲେ ସିଏ କଣ କଣ କଲେଣି, ତମେ ତା ଉପରେ ଧ୍ୟାନ ଦିଅ।
ସିଏ 24 ବର୍ଷରେ କ'ଣ ତାଡ଼ି ପକେଇଥିଲେ, ଖୋଳି ପକେଇଥିଲେ, ତମେ ଏବେ ବେକାରିଆ କଥାବାର୍ତ୍ତା କରୁଛ।
ବେକାରିଆ କଥା ମୁଁ କହୁଛି, ବେକାରିଆ କଥା।
ବେକାରିଆ କଥାବାର୍ତ୍ତା କରୁଛ।
ବୁଝିଲ?
କିରେ, 24 ବର୍ଷର ସରକାର ତମକୁ ନୂତନ ଦିଶା ଦେଖେଇଥିଲେ, ଯୋଉ ମାର୍ଗରେ ତମେ ଏବେ ବର୍ତ୍ତମାନ ପ୍ରଭାବିତ ହଉଛ। ତାଙ୍କଠୁ ପାଠ ପଢିକି ତମେ ତାଙ୍କୁ ପଣ୍ଡିତ ଦେଖାଉଛ। ପଣ୍ଡିତ ବୁଦ୍ଧି ତମର ଛଡେଇ ଦେଲେ ନା ନାଇଁ?
କଣଟା ପଣ୍ଡିତ ବୁଦ୍ଧି ଆମର?
ପଣ୍ଡିତ ବୁଦ୍ଧି ଛଡେଇ ଦେଲେ ତମକୁ। ଓଡ଼ିଶା ଅସ୍ମିତାର ପାଠ ସିଏ ପଢେଇଲେ।
ତେମେ କଣ ଅସ୍ମିତା ଆମକୁ ପଢେଇବ? ଆଏ, ଅସ୍ମିତା ଆମେ ତମକୁ ପଢେଇଲୁ।
ହଏ, ସିଏ ପରା ନିଜେ ଦଳ ବଳ ଧରିକି କେମିତି ଦେଖେଇଲେ ଲଣ୍ଠନ। ଲଣ୍ଠନ ଦେଖିକି ତମ ମୁଖିଆଙ୍କୁ ଖୋଜୁଥିଲେ, ତମକୁ ଏଇଟା ଦେଖାଗଲା ନାଇଁ?
ବୁଝିଲ ସମୁଦି, ଇଏ କଥା ଗୁଡାକ ତମେ କହୁଛ, ତମକୁ ଟିକେ ସରମ ମାଡୁନି?
ତମକୁ
କଥାରେ ଅଛି ପରା, ଗୋଦରିଲ ନିଜ ଗୋଡକୁ ନା। ଆଉ ସିଏ ପରା 24 ବର୍ଷ ସରକାରରେ ଥିଲେ। ତାଙ୍କ ମୁଖିଆ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ବିଧାନସଭାକୁ କେତେ ଦିନ ଆସୁଥିଲେ? ସିଏ ଲଣ୍ଠନ ଧରିକି ଆମ ମୁଖିଆଙ୍କୁ ଖୋଜିବା ଅପେକ୍ଷା ସେତେବେଳେ କ'ଣ ଶୋଇଥିଲେ, ତାଙ୍କୁ ଖୋଜି ପାରୁନଥିଲେ? ସେତେବେଳେ ଚଞ୍ଚୁ ଫିଟୁ ନଥିଲା, ଚଞ୍ଚୁ ଫିଟୁ ନଥିଲା।
କିରେ, ତମେ ପରା ପଡ଼ିଆ ହେଇକି ଥିଲ ଯେ କିଛି ତମ ଖୋଜ ଖବର ନଥିଲା। ତମେ ନିଜେ ଭାବିଥିଲ ତମେ ଜିତିବ ବୋଲି। ଆରେ, ବାଜୁ ବାଜୁ କେମିତି ଭୁଲରେ ବାଜିଗଲା, ନହେଲେ ଲୋକ ଜାଣିଥିଲେ ଆମ ମୁଖ୍ୟମନ୍ତ୍ରୀ ଗୋଟିଏ ଲୋକ, ସେ ନବୀନ ପଟ୍ଟନାୟକ। ଆଉ ତୁମେ ଯେମିତି ଶାସକ ଦଳ ହେଇଗଲ, ଶାସନ କ୍ଷମତା ପାଇଗଲ, ଇନ୍ଦ୍ରଚନ୍ଦ୍ର କଣ ମାନୁନ କିଅ? ଗୃହକୁ ଅପବିତ୍ର କରିସାରିଲଣି।
ବୁଝିଲ ସମୁଦି, ତମ ମୁଣ୍ଡରେ କିଛି ନାହିଁ, ଖାଲି ଗୋବର। ଓଏ, ତେମେ ପରା 24 ବର୍ଷ ଶାସନ କଲ। ଆରେ, 24 ମାସ ଆମ ସରକାରଙ୍କୁ ଟିକେ ଅପେକ୍ଷା କର, ସିଏ କଣ କରୁଛନ୍ତି ଆଗକୁ ଦେଖ।
24 ବର୍ଷ ହବ? ଆରେ, 9 ମାସ ସରକାର କରିକି ତମେ 12 ନବରଙ୍ଗ ଦେଖେଇଲଣି। ଫେର ଆହୁରି ତମ ମୁଣ୍ଡରେ ଏତେ 9 ମାସରେ ତମେ ଯାହା କଲଣି, ତମ ଅବସ୍ଥା କଣ ହବ?
ବୁଝିଲ?
ବର୍ତ୍ତମାନ ସବୁ ବିରୋଧୀ ମେଣ୍ଟ ବାନ୍ଧିଲେଣି। ଆରେ, ଯିଏ ତୁନିକି ଶୋଇଥିଲା, ଦଳ ଅଛି କି ବଳ ଅଛି କାହା ଜଣା ନଥିଲା, ସେ ଚୌକି ଫୋପାଡ଼ିକି ଯୋଉ ଉପରେ ହାଙ୍ଗାମା କଲାଣି।
ବୁଝିଲ ସମୁଦି, ତମ ମୁହଁକୁ ଟିକେ ସରମ ନାହିଁ, ବୁଝିଲ?
ପାଉଡର ପକେଇକି ଆଇଛି, ମୋ ମୁହଁକୁ ସରମ?
ପାଉଡର ପକେଇକି ଆସିଛ। ତମେ କଣ କହୁଛ, 9 ମାସ ପିଲାକୁ ତମେ ହଉଛି କଲେଜରେ ପଢେଇବା କଥା କହୁଛ ନା? ଅପେକ୍ଷା କର, ଦେଖ ଆଗକୁ କଣ ହଉଛି।
ଗୌଡ଼ା ଡିମ୍ବ ହବ।
ଦେଖିବ ଡିମ୍ବ ହବ କି ଅଣ୍ଡା ହବ।
କିରେ, ତମକୁ ମହାନଦୀର ପାଠ ଏବେ ପଢେଇଲେ ନିଜେ ଆମର ସାହୁ ବାବୁ, ତମର କିଛି ଜ୍ଞାନ ଗୋଚର ରହୁନି ବୋଧେ।
ସମୁଦି, 24 ବର୍ଷ ହେଲା ପରା ତାଙ୍କ ସରକାର ଶାସନରେ ଥିଲା। ଆଉ ତାଙ୍କ ସରକାର ଯେତିକି ଦିନ ଶାସନରେ ରହିଲା, ଛତିଶଗଡ଼ର ବୟସ ପରା ସେତିକି। ଆରେ, ସିଏ କେମିତି ତା ଉପର ମୁଣ୍ଡରେ ଏତେ ବନ୍ଧ କରିଦେଲେ? ଇଏ ତ ତଳ ମୁଣ୍ଡରେ ଗୋଟାଏ ହେଲେ ପଥର ପକେଇ ନଥିଲେ। କଣ ନା ମହାନଦୀ କୁଆଡ଼େ ତାଙ୍କ ହାତରେ ଚିଠି ଦେଇଛି, ବିଧାନସଭାରେ ପଢୁଥିଲେ। ଆଉ ସେ ଚିଠି କଣ 24 ବର୍ଷ ଭିତରେ ପଢିପାରିଲେନି?
ସେତେବେଳେ ଡାକ ବିଭାଗଟା କାର୍ଯ୍ୟକାରୀ ଭଲରେ କରିନଥିଲା।
କାର୍ଯ୍ୟକାରୀ କରୁନଥିଲା, ସେତେବେଳେ ଚଞ୍ଚୁ ଫିଟୁ ନଥିଲା, ବୁଝିଲ?
ଆରେ, ଚଞ୍ଚୁ ଫିଟୁ ନଥିଲା। ନିଜେ ସାହୁ ବାବୁ ନଈ କୂଳିଆ ଲୋକ, ତେଣୁ ସେ ମହାନଦୀ ପ୍ରସଙ୍ଗ ଉଠେଇଲେ, ତମମାନଙ୍କୁ ଘାଇଲା କଲେ। ଯଦି 24 ବର୍ଷର ସରକାରକୁ ତମେ ନିନ୍ଦା ଦଉଛ, ହାତ ଉଠଉଛ, ଏବେ ତ ତମେ କ୍ଷମତାକୁ ଆଇଲଣି, କ୍ଷମତା ମହୁ ଚାଖିଲଣି, ଏବେ ସେଇଆ କର।
କରିବୁ। ବୁଝିଲ ସମୁଦି, ବର୍ତ୍ତମାନ ମହାନଦୀଟାକୁ ରାଜନୀତି ପଶାପାଲିରେ ଗୋଟା ଗୋଟି କରିଯାଇଛନ୍ତି, ବୁଝିଲ? ମହାନଦୀ ପାଇଁ ସମସ୍ତେ କାନ୍ଦୁଛନ୍ତି, ହେଲେ କାହା ଆଖିରେ ଲୁହ ନାହିଁ, ଖାଲି କୁମ୍ଭୀର କାନ୍ଦଣା।
ଆଏ, ଗଙ୍ଗା ଜଳ ନ ଛିଞ୍ଚିଲା ଯାକ ତମେ ପ୍ରକୃତରେ ଅପବିତ୍ର ହେଇସାରିଛ ହେ।
ତମେ ଅପବିତ୍ର।
ନିଅ ନିଅ, ତମେ ଦେହରେ ଟିକେ ଛିଞ୍ଚେଇ ଯା।
ଓ ସମୁଦି, ଥାଉ, ହେଲା।
ଓಂ ଗଙ୍ଗେଶ।
ଗୋଟେ କାମ କର ସମୁଦି, କାମ କର।
କଣ କରିବା?
ବହୁ କଷ୍ଟ କରିକି ଆଇଛ, ଝିଅ ଘରକୁ ତ ଆଇଛ। ସେ ଯାହା ରାଜନୀତି ହେଲା ହେଲା, ଆମର ଆଉ କିଛି ସେଥିରେ
ନା, ଆମର କଣ ମିଳୁଛି? ଆମର ବନ୍ଧୁ।
ତମେ ଏଠି ଛିଞ୍ଚିକି ବହୁତ ପବିତ୍ର କରିସାରିଲଣି। ଗୋଟେ କାମ କର।
କଣ କରିବା?
ମତେ ଗଙ୍ଗା ଜଳଟି ଦିଅ, ତମେ ଏଇଠି ଥା, ଘର ଭିତରେ।
କପି ମଲା ବେଳେ ସତ କହିଛି। ଆରେ, ପାପ ପାତାଳରୁ ବାହାରିବ କିରେ? ଯେ ଅପବିତ୍ର ସେ ଅପବିତ୍ର। ଯଦି ଅପବିତ୍ର ନ ହେଇଥାନ୍ତା, ମାଲଟା ନେଇକି ଯାଇଥାନ୍ତା ଛିଞ୍ଚାଉ କି?
ଓ
ଧରିଛି ଠିକ ଠିକ।
ଆରେ, ମୁଁ କି ଭୁଲା ଲୋକ କିଅ? ଆରେ, ମୁଁ କି ଭୋଲା ଲୋକ।
କଣ?
ଆରେ, ଘରେ କେହି ନାହାନ୍ତି, ମତେ ଘର ଜଗେଇକି ଯାଇଛନ୍ତି। ତମେ ହଠାତ୍ ଆସିକି ପହଞ୍ଚିଲ, ଏ ଖରାରେ ଏତେ ବେଳା ଆସିଛ।
ତମକୁ ପାଣି ଗିଲାସ ଦବାକୁ ମୋର।
ତମ ତ ଭଦ୍ରାମି ସେଇଆ ଆଉ।
ହଉ ହଉ ହଉ, ଗୋଟା କାମ କର, ନିଅ ନିଅ, ପାଣି ଗିଲାସ ପିଇଦିଅ।
କଣ ଅଧ ଗିଲାସ ଆଣିଛ?
ଓ, ଯେତିକି ବାହାରିଲା ଆଉ।
ଏତେ କାମ୍ପି ଲୋକ, 10 ଟଙ୍କା ଗୋଟେ ଥଣ୍ଡା, ତମେ ତାକୁ ଅଧା ଆଣିଛ, ମାନେ 5 ଟଙ୍କାରେ କାମ ଚଳେଇ ଦେଇଛ।
ପିଇଦିଅ ପିଇଦିଅ।
କୋଉ କ୍ୟାଟେଗୋରୀ ଲୋକ କିଏ?
ହଉ,
ମୁଣ୍ଡ ତ 5 ଟଙ୍କା ତମକୁ।
ପିଇଦିଅ ପିଇଦିଅ ପିଇଦିଅ। କେମିତି ଲାଗିଲା?
ବହୁତ ବଢିଆ ଲାଗିଲା, ବହୁତ ଭଲ ଲାଗିଲା।
ଲାଗିବ ପୁରା।
ଗୋଟେ ଶାନ୍ତି ଲାଗିଲା, ଆତ୍ମା ତୃପ୍ତି ହେଇଗଲା।
ଇଏ ଗଙ୍ଗା ଜଳ, ଶାନ୍ତି ଲାଗିବନି?
ଏଇଟା ଗଙ୍ଗା ଜଳ?
ଆଏ ସମୁଦି, ତମ ଗଙ୍ଗା ଜଳ ତମକୁ ଦେଲି, ତମେ ଅପବିତ୍ର ଥିଲ, ତମକୁ ପବିତ୍ର କଲି।
ଦି ସମୁଦିଙ୍କୁ ଦେଖିଲେ ଆମକୁ ସବୁବେଳେ ମଜା ଲାଗେ। ଆଜି ତ ସ୍ପେଶିଆଲି ମଜା ଲାଗିଲା, ଏଇ ଯୋଉ ପାଣି ଟିକେ ପିଇଲା ପରେ ଯୋଉ ତୃପ୍ତି ଲାଗିଲା, ଶାନ୍ତି ଲାଗିଲା। ଯୋଉ ଗଙ୍ଗା ଜଳରେ ତାଙ୍କୁ ପବିତ୍ର କରିବାକୁ ଆଣିଥିଲେ, ସେଥିରେ ନିଜେ ଶୁଦ୍ଧପୁତ ପବିତ୍ର ଭିତରୁ ହେଇଗଲେ ନା କ'ଣ? ଏଇ ବେକାରିଆ ସମୁଦି ଟିକେ, କିନ୍ତୁ ସମୁଦି ତ ଆଉ ତାଙ୍କୁ ଛାଡ଼ି ପାରିବାନି। ଗୌତମ ସାର୍, ପବିତ୍ର ହବାର କଥା ଆସୁଛି, କ'ଣ କହିବେ ଏଇ ବାବଦରେ?
ପରିଚୟକୁ ସଜାଡ଼ିବା ପାଇଁ ଏ ଯେଉଁ ଗଙ୍ଗାକୁ ଆଶ୍ରୟ କରୁଛନ୍ତି, ନିଜେ ଅପବିତ୍ର ହେଇକି ସେ ଅନ୍ୟମାନଙ୍କୁ ପବିତ୍ରୀକରଣ କରୁଛନ୍ତି। ବାସ୍ତବିକ ଇଏ ସୁନ୍ଦର ଭାବରେ ଦେବେନ୍ଦ୍ର ଟିକେ ସମୁଦିଙ୍କୁ ପିଆଇ ଦେଇଛନ୍ତି, ତାଙ୍କ ଅନ୍ତଃକରଣ ଅନ୍ତଃ ଶୁଦ୍ଧି ହେଇଛି। ତେଣୁ ଆସନ୍ତୁ ସମସ୍ତେ ଶୁଦ୍ଧ ହେବା, ଗୋଟେ ବିଶୁଦ୍ଧ ଓଡ଼ିଶା ତିଆରି କରିବା।
ଆଜ୍ଞା।
ଦୁଇ ଜଣଙ୍କ ଅଭିନୟ, ବ୍ରଜ ସୁବୁଦ୍ଧି ଆଉ ଦେବେନ୍ଦ୍ର ସୁନ୍ଦରାୟଙ୍କର ଅତି ଚମତ୍କାର, ଅତି ହୃଦୟସ୍ପର୍ଶୀ। ଉଭୟଙ୍କୁ ଅଭିନନ୍ଦନ।
Great Odisha Political Circus, Great Odisha Political Circus.